Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାରବା ଶବର କରବନ୍ଦଲ ରମନ ବର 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 ବର। ଉଦାରବାଣୀ ବିରି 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 ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାବନ୍ଦଲ ରମଣି ଖର ବର୍ଷ ବର କର ବନ୍ଦଲ ରମ ଇଦରମଣି ଖର ବର୍ଷ କଲ ରମଣ ଦର ବନ୍ଦଲ ରମଣ ଦର ବନ୍ଦଲ ରମଣ। Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord. ଉଦାରମଣି ଖର ବର୍ଷ କଲ ରମଣ ଦର ଉଦାବନ୍ଦଲ ରମଣି ବିରି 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 ବର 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 ବର। ଉଦାରମଣି ଖର ବର୍ଷ ବର କର ବନ୍ଦଲ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇର ପପ ପ ପ ପ ପ ପ ପ। ଉରାବନ୍ଦଲ ରମଣି ଖରବନ୍ଦଲ ରମଣ। ଉରାବନ୍ଦଲ ରମଣି ବର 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 ବର। ଉରାବନ୍ଦଲ ରମଣି ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରମଣି ଖାରବର୍ଷା କଲରମଣି ଅକରମଣି ଖାରବନ୍ଦଲ ରମଣ ଧରମନ୍ଦଲ। ହେ ପ୍ରଭୁ, ଦୟାର ମହାନ କ୍ରୋଧରେ ଶାସନ କୃପାମୟ ମଙ୍ଗଳ ଘଟାଇ ତାପରେ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ସବାନି କଲାରବାଣୀ ବିରି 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 ବାର। ଆପଣ ଆପଣ ସବୁ କିଏ ବୁଝିପାରେ ପ୍ରଭୁ, ତେଣୁ ଆମମାନଙ୍କ ଦୁଃସାହସ ଜନିତ ସମସ୍ତ ପାପ ଆମମାନଙ୍କୁ ତୁମେ ରକ୍ଷା କର। ହାଲେଲୁୟା। ପୁରା ବାବା ଶବର ଖରବନ୍ଦଲ ରବା। ତୁମେ ଯେପରି ପବିତ୍ର, ଆମେ ଯେପରି ସ୍ୱରୂପ ପବିତ୍ର ହଉ, ତୁମେ ଦୟା କର, କାରଣ ପବିତ୍ରତା ବିନା କେହି ତୁମର ଦର୍ଶନ ପାଇପାରିବ ନାହିଁ ପ୍ରଭୁ। ରବାନି ଖାର ବର୍ଷା କାଳ ରବାନି ଖାର ବନ୍ଦନ। ଓ ପ୍ରଭୁ, ଆମେ ତୁମର ଭଜନା କରିପାରିବୁ ନାହିଁ ପବିତ୍ରତା ବିନା। Hallelujah, hallelujah. ପବିତ୍ରତା ତୁମ ଗୃହର ସ୍ୱଭାବ ଅଟେ ପ୍ରଭୁ। ନିଦାର ବର୍ଷା ମାନେ କୁର ବନ୍ଦାଲ ରମଣି ଖାର ବତ୍ରମନ କରବା। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସମସ୍ତ ପ୍ରିୟଜନମାନଙ୍କୁ ଦୟା କର। ମଣ୍ଡଳୀ ସବୁ ତୁମେ ଦୟା କର। ପ୍ରତିବାସୀ ପଡ଼ୋଶୀମାନଙ୍କୁ ତୁମେ ଦୟା କର। ଆମମାନଙ୍କର ଗ୍ରାମ, ସହର, ରାଜ୍ୟ, ଦେଶବାସୀଙ୍କୁ ଦୟା କର। ଇସ୍ରାଏଲବାସୀ ଏବଂ ସମସ୍ତ ଜଗତବାସୀଙ୍କୁ ସୁଦ୍ଧା ତୁମେ ଦୟା କର। Hallelujah, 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 hallelujah. ପ୍ରତ୍ୟେକ ଯେପରି ପ୍ରଭୁ ମନ ପରିବର୍ତ୍ତନ କରିବେ, ତୁମର ବିଶ୍ୱାସ କରିବେ, ପ୍ରଭୁ ଯୀଶୁଙ୍କର ବିଶ୍ୱାସ କରିବେ, ସୁସମାଚାର ବିଶ୍ୱାସ କରିବେ, ବାପ୍ତିଜିତ ହୋଇ ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ରବାନି ଖାର ବର୍ଷା କାଲା ରବାନି ଖାରବା। ଆଉ ମଧ୍ୟ ସର୍ବତ୍ର ସତ୍ୟ ଉପାସନା ପ୍ରେରିତମାନଙ୍କର ଶିକ୍ଷା ପ୍ରଚଳିତ ହେବ। ତୁମ ବାକ୍ୟ ପରାକ୍ରମ ବୃଦ୍ଧି ପାଇବ, ବାମା ଶକ୍ତିର କାର୍ଯ୍ୟ ସାଧିତ ହେବ। Hallelujah, hallelujah. ଦୃଢ଼ ସୁଭୂମି ସାତ ତୁମ ରାଜ୍ୟ ବୃଦ୍ଧି ହେବ। ତାର ବର୍ଷା ବାରି କୁରା ବତ୍ରମାନ ଖାରବନ୍ଦରମା। ବିଶେଷ କରି ତୁମର ଆଗମନ ସମୟ ନିକଟବର୍ତ୍ତୀ ଏଥି ନିମନ୍ତେ ପ୍ରଭୁ ସମସ୍ତ ମଣ୍ଡଳୀ ପ୍ରତି ତୁମେ ଅନୁଗ୍ରହ କର। ଜାଗ୍ରତ ପ୍ରସ୍ତୁତ ରହିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ମାନେ ମଧ୍ୟ ଜାଗ୍ରତ ପ୍ରସ୍ତୁତ ଅନେକଙ୍କୁ ଆଉ ଯେପରି ସେ ରୂପ ଜାଗ୍ରତ ପ୍ରସ୍ତୁତ କରିପାରିବେ, ତୁମେ ଦୟା କର। ପୁରା ବତ୍ରମାନି ଖାର ବର୍ଷା କାଲା ରବାନି ଖାର ବନ୍ଦଲା ରବା। Hallelujah, hallelujah. ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ। ତୁମ ଆତ୍ମାଙ୍କର କାର୍ଯ୍ୟ ବଳ ଭାବରେ ସହିତ ଆମମାନଙ୍କ ମଧ୍ୟରେ ପ୍ରଣିଦାର ବର୍ଷା ବାରି ଖାର ବନ୍ଦଲା ରବା। ଯେତେ ଆତ୍ମାଙ୍କର କାର୍ଯ୍ୟ ବୃଦ୍ଧି ପାଇବ ପ୍ରଭୁ, ସେତେ ଆଶ୍ଚର୍ଯ୍ୟ କର୍ମମାନ ସାଧିତ ହେବ। Hallelujah, hallelujah. କାରଣ ବନ୍ଧନ ଗୁଡ଼ିକ ସବୁ ଖୋଲିଯିବ। ଉଦାରବାଣୀ ଖାର ବର୍ଷା କାଲାରବାଣୀ ଖାର ବନ୍ଦନ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। ଯେଉଁମାନେ ଗତକାଲି ଆଉ ପ୍ରଭୁ ରବିବାର ସଭା କାର୍ଯ୍ୟକୁ ଆସିଲେ ବୋଲି ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ କଥା କୁହ, ସେମାନଙ୍କର ମନ ପ୍ରାଣ ତୁମ ଆଡ଼କୁ ଆକର୍ଷଣ କର ପ୍ରଭୁ। ସେମାନଙ୍କର ସମସ୍ୟା ଗୁଡ଼ିକର ତୁମେ ସମାଧାନ କରିଦିଅ, ଯେପରି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତୁମ ନିକଟବର୍ତ୍ତୀ ହେବେ, ତୁମ ନିଜ ନିଜକୁ ସମର୍ପଣ କରିବେ। ସେମାନେ ସତ୍ୟ ଜ୍ଞାତ ହୁଅନ୍ତୁ, ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରୁ।
ଉଦାରବାଣୀ ଖାରବ ସେବାରୀ ଖାରବ କ୍ରମାଣ ଖାରବ ଦରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
ପ୍ରେମିକ ଯୀଶୁ ଯେବେ ଆସିଲେ, ମୋ ଜୀବନ ବଦଳିଗଲା। ଯେବେ ମୁଁ ତାଙ୍କୁ
ହୃଦୟ ଲଭିଲି, ମୋ ଜୀବନ ବଦଳିଗଲା। ପ୍ରେମିକ ଯୀଶୁ ଯେବେ ଆସିଲେ, ମୋ ଜୀବନ ବଦଳିଗଲା। ଯେବେ ମୁଁ ତାଙ୍କୁ ହୃଦୟ ଲଭିଲି, ମୋ ଜୀବନ ଦୁର୍ଦଶାରେ ଆଶା ଦେଇ ନିଜ ମୋର ପାପ ଭାର ନେଇ।
ମୁଁ ଅଟେ ପ୍ରିୟ ଯୀଶୁଙ୍କର, ମୁଁ ପ୍ରିୟ ତାଙ୍କର।
Hallelujah, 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 hallelujah.
ଆତ୍ମା ମଧ୍ୟ ପ୍ରଭୁ, ସେ ସମସ୍ତ ବିଷୟ ଜାଣିଲେ ମଧ୍ୟ ପ୍ରଭୁ, ତୁମେ ଯେ ସତ୍ୟ ବିଷୟ, ପ୍ରଭୁ, ତୁମର ନାମ ସ୍ୱୀକାର କରିଅଛ। ଯୀଶୁମୟ ପ୍ରେମ, ପ୍ରଭୁ, ତୁମେ ଆମକୁ ପ୍ରେମ କରିଅଛ।
Hallelujah, hallelujah, hallelujah.
ଆଉ ସତ୍ୟ ଦ୍ୱାରା ସେମାନେ ମୁକ୍ତ ହେବେ ପ୍ରଭୁ।
Hallelujah, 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 hallelujah.
ଶୟତାନ ସେ ଜ୍ଞାନ, ଓ ପ୍ରଭୁ, ସେ
Hallelujah, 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 hallelujah.
ଶୁଣିଲେ ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ, ଗ୍ରହଣ କରିପାରନ୍ତି ନାହିଁ। ଓ ପ୍ରଭୁ, ସେମାନଙ୍କୁ ସେ ଅନ୍ଧକାର ପ୍ରଭୁ ତୁମେ ଦିଅ ଯୀଶୁଙ୍କ ନାମରେ। ହାଲେଲୁୟା,
Biri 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 bara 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 bara.
ଜାଣିବେ ମଧ୍ୟ ପ୍ରଭୁ, ତୁମେ ଯେ ସତ୍ୟ ବିଷୟ ପ୍ରଭୁ, ତୁମର
Sabara kala ramana dara.
ଆଉ ତୁମେ ପଥ ପ୍ରଭୁ
Yadramandala ramana dara. Sabari biri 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 biri. Sabara karava
ପ୍ରଭୁ,
Sabari kala ramana dara.
ତୁମର ସେବା କରିବା
Hallelujah, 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 hallelujah.
ଓ ପ୍ରଭୁ, ସେ ମୁହୂର୍ତ୍ତ ପର୍ଯ୍ୟନ୍ତ
Sabari biri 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 bara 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 bara.
ପ୍ରଭୁ, ସେଇଦିନ ପ୍ରଭୁ
Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପିତରାମ, ଧନ୍ୟ ତୁମର ପିତରାମ, ଧନ୍ୟ ତୁମର ପିତରାମ, ଧନ୍ୟ ତୁମର। ସବର କଲର ମଣି ବିରି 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 ବର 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 ବର। ଇଦରମଣି ଖରବ ସବର ଖରବ। ଇଦରମଣି ଖରବ ନନ୍ଦର ବର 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 ବର। Holy, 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 holy. Sabara bara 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 bara. Sabara bara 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 bara. Samani kala ramani adara mani dara banda dara banda. Idara mani kala ramana dara banda. Sabari biri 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 bara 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 bara. Hallelujah, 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 hallelujah.
ଆତ୍ମା ମଧ୍ୟ ପ୍ରଭୁ ସେ ସମସ୍ତ
Holy, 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 holy.
ସେ ସମସ୍ତ
Holy, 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 Saka ba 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 ba.
Hallelujah, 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 hallelujah,
Holy, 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 holy. Holy, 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 holy. ଯୀଶୁଙ୍କ ନାମରେ ଦୟାକର, ଯୀଶୁଙ୍କ ନାମରେ ଦୟାକର, ଯୀଶୁଙ୍କ ନାମରେ ଦୟାକର।
Hallelujah, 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 hallelujah,
Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର। ସବର କଲର ବନ ବର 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 ବର। ବିରି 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 ବର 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 ବର। Oh Lord, hum sum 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 sum. Holy, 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 holy. Holy, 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 holy. Holy, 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 holy. Holy, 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 holy. Sabara bara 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 bara. Sabara bara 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 bara. Sabara bari Allah ramani khala ramana dara bandana rama. Iravatkramani dara bandana ramana dara. Sivara vara bandana ramana dara bandana. Holy, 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 holy. Sabara bara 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 bara. Sivara kala ramana dara bandana ramani dara bandana ramana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah. ଈଶ୍ୱର ଖାଲା ରମଣା ଦର। I praise you, give the glory, praise you, give the glory, praise you, praise you, praise you. Hallelujah, praise the Lord. Thank you, Jesus.
Thank you, Lord.
Thank you, Jesus. Thank you, Jesus.
ଯେ ଇଚ୍ଛା କରୁଛନ୍ତି ଆମମାନଙ୍କ ଜଣେ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ। ପ୍ରିୟ ପ୍ରଭୁ, ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ଏ ପ୍ରାତଃକାଳ ନିମନ୍ତେ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ପ୍ରେମ କରିଛ ବୋଲି ତୁମ ନାମ ଧନ୍ୟବାଦ। ଇଦର ବର୍ଷଖର ବନ୍ଦର ବଲ ପର୍ବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଓ ଗତ ରାତି ସମସ୍ତ ଭାର ତୁମେ ନେଲ ବୋଲି ତୁମ ନାମ ଧନ୍ୟବାଦ। ସମସ୍ତ ବିପଦ ମନ୍ଦରୁ ଆମକୁ ଉଦ୍ଧାର ତୁମେ କରି ଓ ପ୍ରାତଃ ତୁମ ଚରଣ ତୁମେ ସାହାଯ୍ୟ କରିଛ ବୋଲି ତୁମ ନାମ ଧନ୍ୟବାଦ। ଇର ବର୍ଷଖର ବନ୍ଦର ବଲ ପର୍ବ। ହାଲେଲୁୟା। କାରଣ ଆଜି ଅନେକଙ୍କ ନିମନ୍ତେ ସୁଯୋଗ ନାହିଁ। ଉଦର ବର୍ଷଖର ବନ୍ଦର ବଲ ପର୍ବ। Hallelujah, hallelujah, hallelujah. ଏବଂ ଅନେକ ବି ସୁଯୋଗ ଇଚ୍ଛା ପ୍ରଭୁ ଇଚ୍ଛା କରନ୍ତି ଏବଂ ସେମାନେ ପାଇପାରନ୍ତି ନାହିଁ। ମାତ୍ର ଏ ପର୍ଯ୍ୟନ୍ତ ଆମ ପ୍ରଭୁ ତୁମେ ଗୃହ ଆମକୁ ସର୍ବଦା ତୁମର କୃତଜ୍ଞ କରିଅଛ, ତୁମ ନାମ ଧନ୍ୟବାଦ। ପୁରା ବତ୍ତରି ଖାଲ ବର୍ଷାଖର ବନ୍ଦର ବଲ ପର୍ବ। Hallelujah, hallelujah. ଓ ତେଣୁ ସର୍ବଦା ଆମେ ଯେପରି ତୁମ କୃତଜ୍ଞ ରହିବୁ, ତୁମେ ସାହାଯ୍ୟ କର। ଇର ବର୍ଷାଖର ବନ୍ଦର ବଲ ପର୍ବ। Hallelujah, hallelujah. କାରଣ ପ୍ରଭୁ ଆମମାନଙ୍କ ନିମନ୍ତେ ଆପଣ ପ୍ରଭୁ ପ୍ରଭୁ ଅନେକ ଅନେକ ପ୍ରଭୁ ତୁମଙ୍କ ନିମନ୍ତେ ଭରସା କରି ତୁମେ ରଖିଅଛ, ତୁମ ନାମ ଧନ୍ୟବାଦ। ଇଦର ବତ୍ତର ଖାଲ ବର୍ଷାଖର ବନ୍ଦର ବଲ ପର୍ବ। Hallelujah, hallelujah, hallelujah. ଓ ପ୍ରଭୁ, ଏଥର ନିଜକୁ ଆଉ ସମସ୍ତ ପ୍ରଭୁ ମଧ୍ୟ ସମର୍ପଣ କରୁଛୁ, ଦୟା କର। ଆମମାନଙ୍କ ସମସ୍ତ ପାପ ସବୁ କ୍ଷମା କର। ଉଦର ବର୍ଷାଖର ବନ୍ଦର ବଲ ପର୍ବ। ହାଲେଲୁୟା। ଏବଂ ତୁମର ରକ୍ତରେ ଆମକୁ ତୁମେ ଧୋଇ ପରିଷ୍କାର କର। କାରଣ ପ୍ରଭୁ 2000 ବର୍ଷ ତଳେ ତୁମେ ସେଇ କାଲବରୀ କ୍ରୁଶରେ ତୁମେ ଆମମାନଙ୍କ ପ୍ରଭୁ ପାପରେ ତୁମେ ହତ ହୋଇଥିଲ। ଇଦର ବତ୍ତର ଖାଲ ବର୍ଷାଖର ବନ୍ଦର ବଲ ପର୍ବ। Hallelujah, hallelujah. ଏବଂ ତୁମ ସେ ପ୍ରଭୁ ବିଶେଷ ରକ୍ତରେ ପ୍ରଭୁ ଆମକୁ ତୁମେ କିଣିଅଛ ବୋଲି ତୁମ ନାମ ଧନ୍ୟବାଦ। ଓ ତେଣୁକରି ଆମେ ପ୍ରଭୁ ଆଉ ନିଜ ନିଜର ନୁହଁ, ମାତ୍ର ଆମେ ତୁମର ବୋଲି ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖାଲ ବର୍ଷାଖର ବନ୍ଦର ବଲ ପର୍ବ। ହାଲେଲୁୟା। ଓ ତେଣୁକରି ଆମେ ଯେପରି ସମ୍ପୂର୍ଣ୍ଣ ତୁମ ହସ୍ତରେ ଆମେ ଯେପରି ନିଜ ନିଜକୁ ସମର୍ପଣ କରି ତୁମେ ସାହାଯ୍ୟ କର ଏବଂ ତୁମ ଇଚ୍ଛା ଅନୁସାରେ ଆମେ ଯେପରି ସମସ୍ତ କାର୍ଯ୍ୟ ଯେପରି କରିବ, ତୁମେ ଦୟା କର। ଇଦର ବତ୍ତର ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। Hallelujah, hallelujah. ତୁମ ଇଚ୍ଛା ଯେପରି ଆମମାନଙ୍କ ପ୍ରଭୁ ଜୀବନରେ କଣ କଣ ଜାଣିପାରିବୁ, ଏଥିନିମନ୍ତେ ଆମେ ଆହୁରି ଯଦି ଯତ୍ନ ସହକାରେ ତୁମର ଯୋଉ ଅନ୍ୱେଷଣ କରି ତୁମେ ସାହାଯ୍ୟ କର। ଇଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। Hallelujah, hallelujah. ଆମେ ଯେ ଯତ୍ନ ତୁମ ଅନ୍ୱେଷଣ କରେ ତୁମେ ପ୍ରଭୁ ତା ପ୍ରଭୁ ତୁମେ ସେ ତୁମର ସନ୍ଧାନ ପାଇଥିବ, ତୁମ ନାମ ଧନ୍ୟବାଦ। ଇଦର ବତ୍ତର ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। Hallelujah, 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 hallelujah. ଓ ପ୍ରଭୁ, ତୁମେ ଦୟା କର। ତ ସମସ୍ତ ମନ ପ୍ରଭୁ, ସମସ୍ତ ଅନ୍ତଃକରଣ ଆତ୍ମା ଆମ ଜୀବନ ସେବା ଭଜନ ତୁମେ ସାହାଯ୍ୟ କର। ଇଦାର ବତ୍ତର ଖର ବଶଖର ବନ୍ଦର ବଲ ବର ହାଲେଲୁୟା। ଏକ ସମସ୍ତ ଶକ୍ତି ମଧ୍ୟ ଦେଇ ତୁମ ସେବା ଭଜନ କରିବା ପାଇଁ ସାହାଯ୍ୟ କର। ଉଦର ବତ୍ତରି ଖଲ ବଶଖର ବନ୍ଦର ବଲ ବର ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଓ ଆତ୍ମାର ଯେପରି ଉତ୍ତପ୍ତ ଓ ଶୀତଳ ଯେପରି ହେବ ନାହିଁ, ତୁମେ ଦୟା କର। ଇଦାର ବତ୍ତରି ଖର ବଶଖର ବନ୍ଦର ବଲ ବର ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଗରିବମାନଙ୍କ ନିମନ୍ତେ ଅସାମାନ୍ୟ ତୁମେ କାର୍ଯ୍ୟ ତୁମ ପ୍ରଭୁ ନିମନ୍ତେ ତୁମେ କରିବ ବୋଲି ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରିୟ ତୁମ ନାମ ଧନ୍ୟବାଦ। ଓ ଗତକାଲି ମଧ୍ୟ ସେବା କାର୍ଯ୍ୟ ତୁମ ନାମ ଧନ୍ୟବାଦ। ଓ ଯେଉଁ ସବୁ ପ୍ରଭୁ ବିଶେଷ ପ୍ରାର୍ଥନା ହେଲା, ଯାହା ଯାହା କିଛି ଆବଶ୍ୟକ ତମ ସମସ୍ତ କିଛି ତୁମେ ଜାଣିଛ ବୋଲି ତୁମ ନାମ ଧନ୍ୟବାଦ। ଇଦାର ବତ୍ତର ଖର ବଶଖର ବନ୍ଦର ବଲ ବର ହାଲେଲୁୟା। ପ୍ରତ୍ୟେକ ପ୍ରଭୁ ଓ ପ୍ରଭୁ ତୁମ ସମୟ ଅନୁସାରେ ତୁମେ ନିଶ୍ଚୟ ସମସ୍ତ ପ୍ରଦାନ ତୁମେ କରିବ ବୋଲି ତୁମ ନାମ ଧନ୍ୟବାଦ। ଇଦାର ବତ୍ତର ଖର ବଶଖର ବନ୍ଦର ବଲ ବର ହାଲେଲୁୟା, ହାଲେଲୁୟା। ପ୍ରତ୍ୟେକ ମଧ୍ୟ ଯେଉଁମାନେ ପ୍ରଭୁ ଓ ସେବା କାର୍ଯ୍ୟ ପ୍ରଭୁ ଅଂଶଗ୍ରହଣ କରିଥିଲେ ଓ ସମସ୍ତ ଯେପରି ବୋଝମୁକ୍ତ ଯେପରି ହେଇପାରିବେ ସାହାଯ୍ୟ କର। Hallelujah, hallelujah, hallelujah. ଓ ସେହିପରି ଆମେ ମଧ୍ୟ ଯେପରି ତୁମ ଯେପରି ଲାଗି ତୁମେ ସାହାଯ୍ୟ କର। ଓ ତୁମର ଯେପରି ଆମେ ନିକଟବର୍ତ୍ତୀ ହେବୁ, ତୁମେ ଦୟା କର। କାରଣ ପ୍ରଭୁ ଓ ଯେଉଁମାନେ ତୁମ ନିକଟବର୍ତ୍ତୀ ହୁଅନ୍ତି, ସେମାନେ ମଧ୍ୟ ପ୍ରଭୁ ଓ ସେମାନଙ୍କ ମଧ୍ୟ ତୁମ ନିକଟବର୍ତ୍ତୀ ହେଇଥାଉ ବୋଲି ମଧ୍ୟ ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖର ବଶଖର ବନ୍ଦର ବଲ ବର ହାଲେଲୁୟା, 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 ହାଲେଲୁୟା। ଓ ପ୍ରିୟ ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ଯେଉଁମାନେ ପ୍ରଭୁ ଆମମାନଙ୍କର ମଣ୍ଡଳୀ ଗୁଡ଼ିକ ପ୍ରଭୁ ଓ ପ୍ରଭୁ ଶରୀର ଅସୁସ୍ଥତା ଯାହା ପ୍ରଭୁ ଓ ପ୍ରଭୁ ଶାରୀରିକ ଦୁର୍ବଳତା, ତାହା ମଧ୍ୟ ତୁମେ ଯୀଶୁଙ୍କର ତୁମେ ଦୂର କର। ଇଦାର ବତ୍ତରି ଖର ବଶଖର ବନ୍ଦର ବଲ ବର ହାଲେଲୁୟା। ପ୍ରତ୍ୟେକ ପ୍ରଭୁ ସୁସ୍ଥ ପ୍ରଦାନ ତୁମେ କରି ଆଉ ଥରେ ପୁନର୍ବାର ତୁମ ମଣ୍ଡଳୀ ସହିତ ସମାଜ ସଂଯୁକ୍ତ ହେଇପାରିବେ ସାହାଯ୍ୟ କର। ଇଦାର ବତ୍ତର ଖଲ ବଶଖର ବନ୍ଦର ବଲ ବର ହାଲେଲୁୟା। ଓ ସଦାନ ସମସ୍ତ ବନ୍ଧନ ସମାଜ ମୁକ୍ତ ହେଇପାରିବେ ଦୟା କର। ଇଦାର ବତ୍ତର ଖଲ ବଶଖର ବନ୍ଦର ବଲ ବର ହାଲେଲୁୟା, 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 ହାଲେଲୁୟା। ଆମମାନଙ୍କ ମଧ୍ୟ ତୁମେ ଦୟା କର। ଆମମାନେ ମଧ୍ୟ ଯେପରି ଆହୁରି ଆତ୍ମିକ ରୋଗ ଭାବରେ ଯେପରି ବୃଦ୍ଧି ପାଇବ ଦିନକୁ ଦିନ ସାହାଯ୍ୟ କର, ସାହାଯ୍ୟ କର। ଇଦାର ବତ୍ତର ଖଲ ବଶଖର ବନ୍ଦର ବଲ ବର ହାଲେଲୁୟା। ଓ ତୁମର ଯେପରି ଆମେ ମଧ୍ୟ ଯେପରି ଫଳ ଫଳିବ ତୁମେ ଦୟା କର। କାରଣ ତୁମେ ଯେ ସେଦିନ ଯେତେବେଳେ ପ୍ରଭୁ ଆସିବ, ତୁମ ଯେବେ ଯେଉଁ ବୃକ୍ଷ ଯେ ଫଳ ନ ଫଳିବ, ତୁମେ ତାକୁ ନିଶ୍ଚୟ କାଟି ଫୋପାଡ଼ିବ ଏବଂ ତାକୁ ପ୍ରଭୁ ନିଶ୍ଚୟ ସେ ପ୍ରଭୁ ଅଗ୍ନି ନରକରେ ପକାଇବ। ଇଦାର ବତ୍ତର ଖଲ ବଶଖର ବନ୍ଦର ବଲ ବର ହାଲେଲୁୟା, ହାଲେଲୁୟା। ଓ ସେ ପ୍ରଭୁ ସେଦିନ ଯେପରି ସେଇ ଦାସ ମଧ୍ୟ ହେଇଥିଲା, ଆମେ ଯେପରି ସେପରି ହବ ନାହିଁ, ତୁମେ ଦୟା କର। ମାତ୍ର ତୁମ ରାଜ୍ୟ କାର୍ଯ୍ୟରେ ବ୍ୟବହୃତ ତୁମେ ଦୟା କର। ଉଦର ବତ୍ତରି ଖର ବଶଖର ବନ୍ଦର ବଲ ବର ହାଲେଲୁୟା। ନହେଲେ ଆମମାନଙ୍କ ଅବସ୍ଥା ମଧ୍ୟ ଅତି ଭୟଙ୍କର ହବ। ଓ ତେଣୁ ଆମେ ଯେପରି ତୁମଠାରେ ପ୍ରଭୁ ଅଧିକ ଅଧିକ ପରିଶ୍ରମ କରିବା ପାରିବୁ, ତୁମେ ଦୟା କର। ଉଦର ବତ୍ତରି ଖର ବଶଖର ବନ୍ଦର ବଲ ବର ହାଲେଲୁୟା। ଆତ୍ମାରେ ମଧ୍ୟ ସର୍ବଦା ଯେପରି ଉତ୍ତପ୍ତ ହବ, ତୁମେ ଦୟା କର, ଦୟା କର। ଆଜି ମଧ୍ୟ ସେବା କାର୍ଯ୍ୟ ଭାର ତୁମର ସମର୍ପଣ ତୁମେ ଦୟା କର। ଯାହା କିଛି ଆମମାନଙ୍କ ନିମନ୍ତେ ବାକ୍ୟ ରଖିଛ, ସେ ବାକ୍ୟ ଯେପରି ଶୁଣି ପରିବୃତ ହୋଇ ସେ ବାକ୍ୟ ଅନୁସାରେ ଯେପରି ଆମେ କର୍ମ କରିବୁ, ତୁମେ ଦୟା କର। ଆରମ୍ଭ ଶେଷ ପର୍ଯ୍ୟନ୍ତ ସମସ୍ତ ସମୟ ତୁମ ହସ୍ତଗତ। ପ୍ରତ୍ୟେକ ମଧ୍ୟ ଯିବା ଆସିବା ମଧ୍ୟ ସହାୟକ ପରମେଶ୍ୱର। ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ତୁମେ ଦେଲ ବୋଲି ତୁମେ ଧନ୍ୟବାଦ ଦେଇ ତାଙ୍କୁ ଯୀଶୁଙ୍କ ନାମ କହୁଛି।
ରୋମୀୟ 12 ପର୍ବର 11 ପଦରେ ଲେଖା ଅଛି, ଉଦ୍ଯୋଗରେ ଶୀତଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ଯୋଉଟା ଲେଖା ଅଛି ଆତ୍ମାରେ ଉତ୍ତପ୍ତ ହେବା ପାଇଁ କୁହାଯାଇଛି, ଇଂରେଜୀ ବାଇବେଲ ଗୁଡ଼ିକରେ କୋଉଠି କୋଉଠି ଆତ୍ମା, spirit, be fervent in spirit, ସେଇ ସ୍ପିରିଟକୁ ତାର ସ୍ପିରିଟର ଆଉ ଏସ୍ ଯୋଉ ଲେଟରଟା ଅଛି, କୋଉ କୋଉ ଭର୍ସନରେ ଇଂଲିଶରେ ତାକୁ ତ ସ୍ମଲ୍ ଲେଟର ଅଛି, କୋଉଟା କ୍ୟାପିଟାଲ ବି ଅଛି। କେଜେଭି, ଏନକେଜେଭି ଆଉ ଏନ୍ଆଇଭିରେ ଦେଖିଲି ସେଇଠି ପ୍ରାୟ ସ୍ମଲ୍ ଲେଟରରେ ଅଛି। ସ୍ମଲ୍ ଲେଟରରେ ଯେତେବେଳେ ଅଛି, ସେଟା ମନୁଷ୍ୟର ଆତ୍ମାକୁ ବୁଝେଇବ। ଆଉ ଆରଏସଭିରେ ଦେଖିଲି ସେଇଠି କ୍ୟାପିଟାଲ ଏସ୍ରେ ଅଛି ସ୍ପିରିଟଟା, ସେଇଟା ଈଶ୍ୱରଙ୍କ ଆତ୍ମାକୁ ବୁଝାଏ। ଈଶ୍ୱରଙ୍କ ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା। କାରଣ ଯିହୁଦା 20 ପଦରେ ଲେଖା ହେଇଛି, ହେ ପ୍ରିୟମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପବିତ୍ର ଆତ୍ମାରେ ହଉ କିମ୍ବା ପବିତ୍ର ଆତ୍ମାଙ୍କ ଦ୍ୱାରା ହଉ କିମ୍ବା ନିଜ ଆତ୍ମା ଦ୍ୱାରା ହଉ, ଯେତେବେଳେ ଆମେ ଆଉ ପ୍ରାର୍ଥନା କରୁ, ପ୍ରଭୁଙ୍କର ସେବା କରୁ, ସେତେବେଳେ ଆମକୁ ଉତ୍ତପ୍ତ ହେବାକୁ ପଡ଼ିବ। ଏଇଟା ଗୋଟେ ବହୁତ ବଡ଼ ସତ୍ୟ, ଯୋଉ ସତ୍ୟ ଜାଣିଲେ ମନୁଷ୍ୟମାନେ ମୁକ୍ତ ହୋଇପାରିବେ, ପ୍ରଭୁଙ୍କ ଲୋକମାନେ ମୁକ୍ତ ହୋଇପାରିବେ। ଯୋହନ 8 ପର୍ବ 32 ପଦ ଅନୁସାରେ ତୁମେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଅନେକ ଆମେ ଗିର୍ଜା ପ୍ରାର୍ଥନା କରୁ, ବାଇବେଲ ପଢୁ, ଶିକ୍ଷା ପ୍ରଚାର କରୁ, ମାତ୍ର ସତ୍ୟ ଜାଣିବାକୁ ସମର୍ଥ ହେଇନଥାଉ। ସେଟା ବହୁତ ଦୂରରେ ଥାଏ। ଆଉ କିନ୍ତୁ ଯଦି ଆମମାନଙ୍କଠାରେ ଧାର୍ମିକତା ନିମନ୍ତେ କ୍ଷୁଧା ତୃଷା ଦେଖାଯିବ, ତାହେଲେ ପ୍ରଭୁ ତାହାମାନଙ୍କୁ ଜାଣିବା ପାଇଁ ଦେବେ।
ଯେପରିକି ଆଉ ମୁଁ ନିଜେ ଯେତେବେଳେ ବହୁତ ମୁଁ ଉଦ୍ଯୋଗୀ ହେଲି ଧାର୍ମିକତା ନିମନ୍ତେ କ୍ଷୁଧା ତୃଷାର ସହିତ, ବାଇବେଲ କ'ଣ କହୁଛି, ବାଇବେଲରେ କ'ଣ ଲେଖା ଅଛି, ଏଇ ଚିନ୍ତା ମୋ ଭିତରକୁ ଆସିଲା। ଯେହେତୁ ଆଉ ଯେତେବେଳେ ଆମଙ୍କର ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀ ଗୁଡ଼ିକରେ ବିଭିନ୍ନ ପ୍ରକାର ନୀତି ନିୟମ ଆଉ ସବୁ ପାଳନ କରାଯାଏ, ଅନେକଙ୍କର ଅନେକ ସହିତ ତାର ତାଳମେଳ ରହୁନାହିଁ। ଆଉ ସେମାନଙ୍କର ଶିକ୍ଷା, ପ୍ରଚାର, ସେବା, ପ୍ରାର୍ଥନା ଆଉ ଇତ୍ୟାଦି ସବୁରେ ବହୁତ ପାର୍ଥକ୍ୟ ରହିଛି। ଏବଂ ମୁଁ ଚିନ୍ତା କରି କହିଲି, ତାହେଲେ ବାଇବେଲ ହିଁ ପ୍ରକୃତ କଥା କହିବ। ମୁଁ ବହୁତ ମନ ଦେଲି ବାଇବେଲ ପଢ଼ିବା ପାଇଁ, ମାତ୍ର ଅନେକ ବିଷୟ ବୁଝି ହେଲା ନାହିଁ, କିଛି ମଧ୍ୟ ବୁଝି ହେଲା ନାହିଁ। ଯେତେବେଳେ ମୁଁ ଅଧିକ ମନ ନିବେଶ କଲି, ଆସ୍ତେ ଆସ୍ତେ ପ୍ରଭୁ ମୋତେ ସୁଯୋଗ ଦେଲେ କିଛି ବିଷୟ ଜାଣିବା ପାଇଁ। ଆଉ ପ୍ରଭୁଙ୍କ ଲୋକମାନଙ୍କର ସଂସ୍ପର୍ଶରେ ଆସିବା ପରେ ଆଉ ମୁଁ କିଛି ବିଷୟ ଜାଣିବା ପାଇଁ ପାରିଲି। କାରଣ ତଥାପି ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ମଧ୍ୟ ତାରତମ୍ୟ ରହିଛି। ଯେପରି ପ୍ରଭୁ ଯୀଶୁ କହିଲେ ସେ ବୁଣାଳିର ଦୃଷ୍ଟାନ୍ତ, ବିହନ ବୁଣାଳିର, କେହି କେହି 100 ଗୁଣ, କେହି କେହି 60 ଗୁଣ, କେହି କେହି 30 ଗୁଣ ଫଳିଲା। ସେହିପରି ଭାବରେ ପ୍ରଭୁଙ୍କ ଲୋକମାନେ ହେଲେ ସୁଦ୍ଧା ସମସ୍ତେ ସମସ୍ତ ବାକ୍ୟ ଆଉ ପାଳନ କରିପାରନ୍ତି ନାହିଁ। ସେମାନେ ଶିକ୍ଷକ, ପ୍ରଚାରକ ଅଛନ୍ତି, ଖ୍ରୀଷ୍ଟ ନେତା ଭାବେ ଅଛନ୍ତି, କିନ୍ତୁ ସବୁକିଛି ବିଷୟ ସେମାନେ ମାନି ନଥାନ୍ତି। ଜାଣିଲେ ମଧ୍ୟ, ଜାଣିବାଟା ବଡ଼ ବିଷୟ ନାହିଁ, ମାନିବାଟା ହେଉଛି ବଡ଼ ବିଷୟ। ଜାଣିବା ତ ଦରକାର, ଆଉ କହିବା, ଶିକ୍ଷା ଦେବା, ପ୍ରଚାର କରିବା ସେଇଟା ବଡ଼ କଥା ନାହିଁ। ବଡ଼ କଥା ହେଉଛି ନିଜେ ତାହା ପାଳନ କରିବା, ନିଜ ଜୀବନରେ କାର୍ଯ୍ୟ କରିବା। ନଚେତ୍ ଲେଖା ହେଇଛି କ'ଣ ଆଉ ସେ ଯାକୋବଙ୍କ ପୁସ୍ତକରେ ନା, ତୁମେ ଅନେକ ଶିକ୍ଷକ ହୁଅ ନାହିଁ, ଶିକ୍ଷକ ଯେ ଆମ୍ଭେମାନେ ଗୁରୁତର ଦଣ୍ଡ ପାଇବା, କାରଣ ଆମେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ତେଣୁ ବହୁତ ସାବଧାନ ହେବାକୁ ପଡିବ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେଲାବେଳେ, ପ୍ରଚାର କଲାବେଳେ। ନଚେତ୍ ଖାଲି ଦଣ୍ଡ ନାହିଁ, ଗୁରୁତର ଦଣ୍ଡ ଅଛି। ଆମେ ଯେତେବେଳେ ଅନେକ ଝୁଣ୍ଟି ପଡୁଛୁ, ଅନେକ ବିଷୟରେ ଲେଖା ହଉଛି, ମାନେ ଆମେ ମାନିପାରୁନୁ, ଆମେ କରିପାରୁନୁ, କିନ୍ତୁ ଶିକ୍ଷା ଦେବାକୁ, ପ୍ରଚାର କରିବାକୁ ଆଉ ଆଗଭର ହେଇଥାଉ। ଅନେକ ସେପରି କରନ୍ତି, ସେମାନଙ୍କ ନିମନ୍ତେ ଗୁରୁତର ଦଣ୍ଡ ଅଛି। ଆମେ ମନରେ ଖୁସି ହେଇଯିବା ଯେ ମୁଁ ବହୁତ ପ୍ରଭୁଙ୍କର କାର୍ଯ୍ୟ କରୁଛି, ଲୋକମାନେ କହିବେ ଆଉ ସେ ବହୁତ ପ୍ରଭୁଙ୍କର କାର୍ଯ୍ୟ କରୁଛି। ପ୍ରଭୁ ସେମିତି କହିବେ ନାହିଁ, ସେ ଅନ୍ତର ଦେଖିବେ। ଯଦି ଆମେ ଝୁଣ୍ଟି ପଡୁଛୁ ବାରମ୍ବାର, ଦଣ୍ଡ ଅଛି, ଗୁରୁତର ଦଣ୍ଡ ଅଛି, କାର୍ଯ୍ୟକାରୀ ବେତନର ଯୋଗ୍ୟ। ମାତ୍ର ତା ପରିବର୍ତ୍ତେ ସିନା ପ୍ରଭୁ କହିବେ ଗୋଟିଏ ଦିନ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁ ବିଷୟରେ ନିଯୁକ୍ତି ଦିଆଯିବ। ମାତ୍ର ଯଦି ଆମେ ଠିକ ଭାବରେ ସେପରି ନ କରୁ, ତାହେଲେ ଯେପରି ଲେଖା ଅଛି, ଯେଉଁମାନେ ଜାଣି ଜାଣି ପ୍ରହାରଯୋଗ୍ୟ କର୍ମ କରୁଛନ୍ତି, ବହୁ ପ୍ରହାରରେ ପ୍ରହାରିତ ହେବେ, ସେମାନଙ୍କ ପାଇଁ ଦଣ୍ଡ ଅଛି। ମୁଁ ନିଶ୍ଚୟ ସେଟା କେବେ ଭୁଲି ପାରିବି ନାହିଁ। ପ୍ରଭୁ ଯୀଶୁ ତାଙ୍କ ନିଜ ଡାହାଣ ହାତ ଯେତେବେଳେ ମୋର ଆଉ କାନ୍ଧ ଉପରେ ରଖିଲେ ସାବାସ କହିକି, ଯେଉଁ ଡାହାଣ ହାତରେ ମୋ ଡାହାଣ ହାତ ସହିତ ମିଶିକି ହ୍ୟାଣ୍ଡସେକ୍ କରିଥିଲେ, ଆଉ କେତେ ଭଲ କଥା ସବୁ ମତେ କହିଛନ୍ତି ସେଇ ତାଙ୍କ ଡାହାଣ ହାତରେ। ଆଉ ଯେତେବେଳେ ମୁଁ ଆଉ ତାଙ୍କ ଦର୍ଶନ ପାଇବା ପାଇଁ ଆଉ ଦୃଢ଼ ମନସ୍ଥ କରିଥିଲି, ଆଉ ଯେତେବେଳେ ମୁଁ ପ୍ରଭୁ ଯୀଶୁଙ୍କର ପ୍ରଥମ ମୁଁ ଦର୍ଶନ ପାଇଲି ଆଣ୍ଠେଇକୁ କାଉଁଥିବା ସମୟରେ, ସେତେବେଳେ ମଧ୍ୟ ସେ ମୋ ସମ୍ମୁଖରେ ଠିଆ ହେଇକି ତାଙ୍କ ଡାହାଣ ହାତ ମୋ ମୁଣ୍ଡ ଉପରେ ରଖିଥିଲେ। ସେଇ ଡାହାଣ ହାତରେ ଦିନେ ଚାବୁକରେ ମତେ ପ୍ରହାର କରିଥିଲେ, ଆଉ ସେ ବହୁ ପ୍ରହାରରେ ପ୍ରହାରିତ ବୋଲି ଲେଖାଉଛି ପରେ, ଆଉ ତାହା ବହୁତ ମତେ କଷ୍ଟ ଦେଇଥିଲା। ମଣିଷ ଯେପରି ସେ ଶକ୍ତି ପ୍ରୟୋଗ କରିକି ମାରେ, ସେଇ ପ୍ରକାର ମୁଁ ଅନୁଭବ କଲି। ଏକାଥରେ ଠିଆ ହେଇଥିଲି ପ୍ରଭୁଙ୍କର ସାମ୍ନାରେ, ତାଙ୍କ ଆଉ ଗୋଡ଼ ତଳେ ମୁଁ କଚାଡ଼ି ହେଇକି ପଡ଼ିକି ପ୍ରଭୁ ମତେ କ୍ଷମା କର ବୋଲି ପାଟି କରି କହିଲି। ତାର କାରଣ ଥିଲା କୌଣସି ଗୋଟିଏ ବିଷୟରେ ମୁଁ ପ୍ରଭୁଙ୍କ ଇଚ୍ଛା ବାହାରକୁ ଯାଉଥିଲି, ଆଉ ମୋ ନିଜ ଇଚ୍ଛାରେ ମୁଁ କାର୍ଯ୍ୟ କରୁଥିଲି, ଯାହା ପ୍ରଭୁ ଆଦୌ ଭଲ ପାଆନ୍ତି ନାହିଁ। ତାକୁ ଲେଖା ହେଇଛି ସେଇଟା, ଆଉ ସେ ଉଦ୍ଯୋଗ ଜ୍ଞାନଯୁକ୍ତ ନାହିଁ, ପରିତ୍ରାଣ ସାଧନ କରିପାରେ ନାହିଁ। ଆଜି ଅନେକଙ୍କ ଠାରେ ସେଇ ପ୍ରକାର ଉଦ୍ଯୋଗ ଅଛି ଯାହା ଜ୍ଞାନଯୁକ୍ତ ନାହିଁ, ଈଶ୍ୱରଙ୍କର ବାକ୍ୟ ଅନୁମୋଦିତ ନାହିଁ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ନାହିଁ, ତଦ୍ୱାରା ପରିତ୍ରାଣ କାର୍ଯ୍ୟ ସାଧନ ହୁଏ ନାହିଁ। ବହୁତ ଲୋକମାନେ ସେମାନଙ୍କର ଅନୁଗାମୀ। ତୀମଥି ପୁସ୍ତକ ଲେଖା ହେଇଛି, ବହୁ ସଂଖ୍ୟକ ଶିକ୍ଷକଙ୍କୁ ସେମାନେ ସଂଗ୍ରହ କରିବେ, ମାତ୍ର ସତ୍ୟ ବାକ୍ୟ ଦେବେ ନାହିଁ। ସେଥି ନିମନ୍ତେ ଯେକୌଣସି ଲୋକ ଯଦି ପ୍ରଭୁଙ୍କର କାର୍ଯ୍ୟ କରେ, ବାକ୍ୟ ପ୍ରଚାର କରେ, ଶିକ୍ଷା ଦାନ କରେ, ବହୁତ ଲୋକମାନଙ୍କ ମଧ୍ୟରେ ସେ ଆଦୃତ ଦେଖାଯାଏ, ସେଥିରେ ମୁଁ ସାମିଲ ହୁଏ ନାହିଁ। ନାହିଁ ଯେ ମୁଁ କାହାକୁ ତୁଚ୍ଛ କରେ, ମୁଁ ସେଟା ସବୁଦିନ ପ୍ରାର୍ଥନା କରେ। ନିଜ ବିଷୟରେ ଯେତିକି ମନେ କରିବା କଥା, ତାଠୁ ଯେପରି ମୁଁ ନିଜକୁ ଅଧିକ ମନେ କରିବି ନାହିଁ ବା କାହାକୁ ତୁଚ୍ଛ କରିବି ନାହିଁ, ଏଇଟା ମୁଁ ସବୁଦିନ ପ୍ରାର୍ଥନା କରେ। କିନ୍ତୁ ସମସ୍ତଙ୍କ ସହିତ ସମାନ ହେବାକୁ ମୁଁ ଇଚ୍ଛା କରେ ନାହିଁ। ଯେପରି ସମସ୍ତେ ମୋତେ ଭଲ କହିବେ, ଆଉ ଯିଏ ବି ହଉ ପ୍ରଭୁଙ୍କର କାର୍ଯ୍ୟ ତ କରୁଛି, ଏଇ ପ୍ରକାର ଚିନ୍ତା ଦରକାର ନାହିଁ ନା, ନଚେତ ପ୍ରଭୁ ସନ୍ତୁଷ୍ଟ ହୋଇପାରିବେ ନାହିଁ, ପ୍ରଭୁଙ୍କର କାର୍ଯ୍ୟ ଯଥାର୍ଥ ଭାବରେ ହେଇପାରିବ। ଜଣେ ଯଦି ଠିକ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରୁନି, ତାକୁ ଯଦି ଆଉ ମୁଁ ବା ମାନେ ସମର୍ଥନ କରୁ, ତାକୁ ସହଯୋଗ କରୁ, ସେ ତ ଆଗ ବଢିକି ଯିବ, ସେ ତ ସବୁ ଭୁଲ କରିକି ଯିବ, ଅନେକଙ୍କୁ ସେ ଭ୍ରାନ୍ତ କଥା ହିଁ ସେ କହିକି ଯିବ। ବାଇବଲ ଲେଖା ଅଛି, ଏପରି ଲୋକଙ୍କୁ ଚିହ୍ନ, ଏମାନଙ୍କଠାରୁ ପୃଥକ ହୁଅ। ମୁଁ ସେସବୁ ବହୁତ କଡ଼ାକଡ଼ି ଭାବରେ କରେ, ସେଇଟା ହବ ନାହିଁ। ଠିକ ଭାବରେ ଯଦି ଜଣେ କାର୍ଯ୍ୟ କରୁଛି ପ୍ରଭୁଙ୍କ ଇଚ୍ଛା ଅନୁସାରେ, ପ୍ରକୃତ ପ୍ରଭୁ କାର୍ଯ୍ୟ ହେଉଛି, ମୁଁ ମଧ୍ୟ ସହଯୋଗ କରିବି, ସମର୍ଥନ କରିବି, ଆଉ ଯେତିକି ସମ୍ଭବ ମୁଁ ଉତ୍ସାହିତ ମଧ୍ୟ ମୁଁ କରିବି। ଯଦି ତ୍ରୁଟି ଦେଖାଯାଏ, ତାହେଲେ କେବେ ବି ସେଟା ମୋ ଦ୍ୱାରା ସମ୍ଭବ ହେବ ନାହିଁ। କାରଣ ପ୍ରଭୁ ବହୁତ କଡ଼ାକଡ଼ି ହେବା ପାଇଁ କହିଛନ୍ତି, ବାକ୍ୟର ଡାହାଣ ବାମକୁ ଯିବ ନାହିଁ ଲେଖା ଅଛି। ଏପରି ଲୋକଙ୍କ ଠାରୁ ଅନ୍ତର ହୁଅ, ସେମାନଙ୍କୁ ସମ୍ମାନ ଦବ ନାହିଁ, ଗୃହରେ ଅତିଥି କରିବ ନାହିଁ। ଏସବୁ ବାକ୍ୟ ଜାଣିବା ପରେ ଆମେ ହାଲୁକା ହେଇପାରିବା, ଯିଏ ହେଲେ ହେଇଯାଉ, ନାହିଁ, ସେସବୁ ନାହିଁ। ଯଦି ଆମେ ପ୍ରଭୁ ସନ୍ତୁଷ୍ଟ କରି କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ଆମକୁ ବହୁତ ସାବଧାନ ହେବା ଆମମାନଙ୍କର ଆବଶ୍ୟକ। ତେବେ ଏଇଟା ଗୋଟେ ବିଶେଷ ସତ୍ୟ ଯେ ଆତ୍ମାରେ ଉତ୍ତପ୍ତ ହୁଅ, ପବିତ୍ର ଆତ୍ମାରେ ହଉ କିମ୍ବା ନିଜ ଆତ୍ମାରେ ହଉ। ପ୍ରଭୁଙ୍କର ସଭା ଯେତେବେଳେ କରୁଛୁ, ପ୍ରାର୍ଥନା କରୁଛୁ, ଏଇଟା ଗୋଟେ ଗଭୀର ସତ୍ୟ, ଯୋଉ ସତ୍ୟ ଜାଣି ଆମେ ମୁକ୍ତ ହେଇପାରିବା। ଆଉ ମୁଁ କହିଲି, ସେଇ ସତ୍ୟ ଜାଣିବା ବହୁତ ଦୂରରେ ସେଟା ଅଛି। ମୋ ଜୀବନର ପରିବର୍ତ୍ତନ ଆରମ୍ଭରେ ନିଜେ ମୁଁ ଖୁବ୍ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ମୋ ଆତ୍ମାରେ ଉତ୍ତପ୍ତ ହଉଥିଲି, ନିଜ ଆତ୍ମାରେ, ପବିତ୍ର ଆତ୍ମାରେ ମୁଁ ଭଲରେ ଉତ୍ତପ୍ତ ହଉଥିଲି। ଆଉ ସେଇଟା ପ୍ରକୃତ ସତ୍ୟ ବୋଲି ଜାଣିବା ପରେ ଆଜି ଯାଏ ମୁଁ ଧରିକି ରଖିଛି ତାକୁ। ସେଇ ସତ୍ୟର କଟିବନ୍ଧନରେ ମୋର କଟି ବନ୍ଧା ଅଛି, ତାହା ଖୋଲାଇ ପାରିବନି। ସେଇଟା ବଡ଼ ବିଷୟ ନାହିଁ, ନିଜେ ଧରି ରଖିବା। ବଡ଼ ବିଷୟ ହଉଛି ଅନେକଙ୍କୁ ତା ଭିତରକୁ ଆଣିବା, ଶିକ୍ଷା ପ୍ରଚାର ସବୁ ଦ୍ୱାରା ପ୍ରଭାବିତ କରି ବୁଝେଇକି ଅନେକଙ୍କୁ ଆଣିବା। ସେପରି ମଧ୍ୟ ମୁଁ ଆଉ କରିକି ଆସିଛି, ପ୍ରାଣପଣ କରିକି ଅନେକଙ୍କ ଭିତରେ ଏ ସତ୍ୟକୁ ଗ୍ରହଣ କରିବା, ଆତ୍ମାରେ ଉତ୍ତପ୍ତ ହେବା ପାଇଁ। ସେମିତି ଆଉ ବିଷୟ ତ ନଥିଲା ଆମମାନଙ୍କ ମଧ୍ୟରେ। ମୋ ପରିବର୍ତ୍ତନ ପରେ ପରେ 1982 ମସିହାରେ ହେଲା ପରେ ଯେତେବେଳେ ମୁଁ ନିଜେ ଆଉ ଜାଣିଲି, ଆଉ ଉତ୍ତପ୍ତ ହେବା ପାଇଁ, ଉଚ୍ଚ ସ୍ୱର କରିବା ପାଇଁ, ରୋଦନ କରିବା, ଉଚ୍ଚ ସ୍ୱର ରୋଦନ କରିବା, ବିଳାପ କରିବା, ପ୍ରାର୍ଥନା କରିବା, ଶିକ୍ଷା ପ୍ରଚାର କରିବା ଇତ୍ୟାଦି ସବୁ ବିଷୟରେ ପ୍ରଭୁ ଯୀଶୁ ନିଜେ ମଧ୍ୟ ଯେତେବେଳେ ସେ ଲାଜାରକୁ କବର ଉଠେଇଲେ, ଉଚ୍ଚ ସ୍ୱର କରି ତାକୁ ଡାକିଲେ, "ଲାଜାର, ବାହାରି ଆସ।" ଲୋକଟା ବାହାରି ଆସିଲା। ବିଭିନ୍ନ ସମୟରେ ମଧ୍ୟ ଯୀଶୁ କହିଛନ୍ତି ଉଚ୍ଚ ସ୍ୱରରେ। ବିଭିନ୍ନ ସମୟରେ ସେ ଶିକ୍ଷା ଦେବା ସମୟରେ ମଧ୍ୟ ଆଉ ସେ ସେମିତି ଉଚ୍ଚ ସ୍ୱର କରିକି ଆଉ କହିଛନ୍ତି, ଯାହାର ନିତାନ୍ତ ଅନେକ ଗୁରୁତ୍ୱ, ତାର ମହତ୍ଵ ରହିଛି। ଆଉ ସେଠି ବିଶେଷ ବିଶେଷ କାର୍ଯ୍ୟ ମଧ୍ୟ ସାଧିତ ହେଇଥାଏ। ସେ ଯୋହନ 7 ପର୍ବର 37-39 ପଦ ମଧ୍ୟରେ ମଧ୍ୟ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବା ବିଷୟ ନେଇକି ଯୀଶୁ ଯେଉଁ କଥା କହିଲେ, ସେ ଲେଖା ହଉଛି ସେଇ 37 ପଦରେ। ଯୀଶୁ କଣ କଲେ? ଉଚ୍ଚ ସ୍ୱରରେ ସେ କହିଲେ, ଠିଆ ହେଇ ଉଚ୍ଚ ସ୍ୱରରେ କହିଲେ। ଖାଲି ସେମିତି ସେ କହିନାହାନ୍ତି, ଉଚ୍ଚ ସ୍ୱରରେ ସେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରିବ। ବିଭିନ୍ନ ସମୟରେ ପ୍ରଭୁ ଯୀଶୁ ଏପରି କହିଲେ। ଗୋଟିଏ ସ୍ଥାନ ଲେଖା ହଉଛି, ତୁରୀ ପରି ଆପଣାର ଉଠାଅ, ସ୍ୱର ଊଣା କର ନାହିଁ। ସେପରି କରିବାକୁ ଲାଗେ। ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ମାନ ପ୍ରଭୁ ସାଧନ କଲେ ମୋ ପାଇଁ, ମୋ ଦ୍ୱାରା। ଆଉ ସେହିପରି ଶିକ୍ଷା ପ୍ରଚାର ମୁଁ କଲି। ଯେଉଁମାନେ ସବୁ ପରିବର୍ତ୍ତିତ ହେଲେ, ମୋ ନିଜ ବାପା ମା, ଯିଏକି 12 ବର୍ଷ ପର୍ଯ୍ୟନ୍ତ ପ୍ରଚାରକ ମଧ୍ୟ ଥିଲେ, ମୋ ବଡ଼ବାପା ଜଣେ ପ୍ରଚାରକ ଥିଲେ, ଆଉ ଜଣେ ବଡ଼ବାପାଙ୍କ ଭାଇ ପ୍ରଚାରକ ଥିଲେ, ଏମାନେ ସମସ୍ତେ, ଆଉ ଜଣେ 40 ବର୍ଷର ପ୍ରଚାରକ, ଆଉ ସେ ଆସିକି ପ୍ରଥମେ ମୋ ସହିତ ଯୁକ୍ତିତର୍କ କଲା ପରେ ତାପରେ ସେ ପୁରା ପରିବର୍ତ୍ତନ ହେଇଗଲେ, ନଖ ମାଂସ ତ ମୋ ସହିତ ମିଶି। ପୁଣି ଯେତେ ଲୋକ ଆସିଲେ, ସମସ୍ତଙ୍କୁ ମୋର ଶିକ୍ଷା ପ୍ରଚାରରେ ଯେତେବେଳେ ବସନ୍ତି, ଏଇ ଆତ୍ମାରେ ଉତ୍ତପ୍ତ ହେବା ପାଇଁ ମୁଁ କଲି। ଶିଥିଳ ହେଇକି ରହିବ ନାହିଁ। ଶିଥିଳ ହେଲେ ସେଥିରେ କିଛି ଲାଭ ନାହିଁ, କ୍ଷତି ହିଁ କ୍ଷତି ସେଠି ଅଛି। ଆଉ ଆମେ ଯେତେ ଯାହା କରୁ ମଧ୍ୟ, ଯେତେ ଗିର୍ଜା ପ୍ରାର୍ଥନା ଯେତେ କରୁ, ସେଥିରେ କିଛି ଲାଭ ହେବ ନାହିଁ।
ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଲା ପ୍ରଭୁ ଯୀଶୁଙ୍କର ନିଜର ଶିଷ୍ୟମାନେ ଶେଷ ରାତ୍ରିରେ ଯେତେବେଳେ ଯୀଶୁଙ୍କ ସହିତ ଯାଇଥିଲା, ସେମାନେ ପ୍ରାର୍ଥନା କରୁଥିଲେ, ପିତର, ଯାକୋବ, ଯୋହନ, ସେମାନେ ଢୁଳି ଢୁଳି ଶୋଇ ପଡୁଥିଲେ। ଆଉ ଯୀଶୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଜାଗି ରହି ପ୍ରାର୍ଥନା କର, ୱାଚ୍ ଆଣ୍ଡ ପ୍ରେ। କଣ ଘଣ୍ଟାଏ ତମେ ରହିପାରିଲ ନାହିଁ? ଯେଉଁମାନେ କହିଥିଲେ ଆପଣଙ୍କ ପାଇଁ ଆମେ ମରିବୁ, ସମସ୍ତେ ତାଙ୍କୁ ତ୍ୟାଗ କରି ଚାଲିଗଲେ, ଆଉ ପିତର ନିଜେ ତିନି ଥର ଅସ୍ୱୀକାର କଲେ। ଠିକ ସେଇ ବିଷୟ ମୋ ପ୍ରତି ଘଟିବ, ଆପଣଙ୍କ ପ୍ରତି ଘଟିବ, ଘଟୁଛି ଆଉ ଘଟିବ, ଯଦି ଆପଣ ଶିଥିଳ ହଉଛନ୍ତି। ଶିଥିଳତାକୁ ହଟେଇବାକୁ ପଡ଼ିବ। ପାଉଲ ପ୍ରଭୁ ଯୀଶୁଙ୍କର ଜଣେ ମହାନ ପ୍ରେରିତ, କିପରି ତାଙ୍କ ଜୀବନ ବଦଳିଗଲା, କିପରି କାର୍ଯ୍ୟ ପ୍ରଭୁ ତାଙ୍କ ଦ୍ୱାରା କଲେ, ସେ ନିଜେ ଏଇ କଥା କହୁଛନ୍ତି, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ବି ଫରଭେଣ୍ଟ ଇନ୍ ସ୍ପିରିଟ। ସେତେବେଳେ ଯାଇ ଯୋଉଠି ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା ଆସିବ। ନିଜ ଆତ୍ମାରେ ହଉ କିମ୍ବା ପବିତ୍ର ଆତ୍ମାରେ ହଉ, ଶିଥିଳ ହେଲେ, ଧୀର ସ୍ଥିର ଭାବରେ ହେଲେ, ନର୍ମାଲ ଉତ୍ତପ୍ତ ମାନେ ଏଟା ନର୍ମାଲ ମଧ୍ୟ ନାହିଁ। ନର୍ମାଲ ଆମେ ବର୍ତ୍ତମାନ ଯାହା ହଉଛୁ, ମୁଁ କହୁଛି ଆମେ ବର୍ତ୍ତମାନ ଯେତିକି ବି ପ୍ରାର୍ଥନା କରୁଛୁ, ଏଇଟାକୁ ଉତ୍ତପ୍ତ କୁହାଯିବ ନାହିଁ। ଆଉ ନର୍ମାଲ ଭାବରେ ଆମର ଗୋଟେ ଚାଲିଛି। କିନ୍ତୁ ଗତକାଲି ଯେତେବେଳେ ଆଉ ବିଭିନ୍ନ ଲୋକମାନେ ସବୁ ଆସିଥିଲେ, ଅନେକ ସେ ସବୁ ମଧ୍ୟ ଦେଖିଛନ୍ତି, କହୁଛନ୍ତି ବହୁତ ଲୋକ ହେଇକି ବହୁତ ଭଲ ଗିର୍ଜା ପ୍ରାର୍ଥନା ସବୁ ହେଲା ସବୁ କହିକି। ହଁ, ଆଉ ସେ ପ୍ରାଞ୍ଜଳ ଭାଇ ଯେ ଆସିଥିଲେ, ସେ ଏତେ ଉତ୍ତପ୍ତ ହଉଥିଲେ, ସେ ପ୍ରାର୍ଥନାକୁ ଏତେ ଉତ୍ତପ୍ତ ହେଇକି ସେ ନିଜର କଣ୍ଟ୍ରୋଲ ବାହାରକୁ ଯାଉଥିଲେ। ସେପରି ଆବଶ୍ୟକ। ଆଉ ସେତେବେଳେ ପ୍ରଭୁ କାର୍ଯ୍ୟ କରନ୍ତି। ଯେତେବେଳେ ମୁଁ ସେପରି ଭାବରେ କାର୍ଯ୍ୟ କରିବାକୁ ଲାଗିଲି, ଗିର୍ଜା ପ୍ରାର୍ଥନା, ସେବା, ପ୍ରଚାର, ନାନା ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କଲେ। କିନ୍ତୁ ବଡ଼ କଥା ମୁଁ କଣ କହିଲି, ଆମେ ଜାଣିପାରିବା ଅନ୍ୟମାନଙ୍କୁ ସେଥିରେ ସାମିଲ କରିବାକୁ ଚେଷ୍ଟା କରିବାକୁ। ମୋର କାର୍ଯ୍ୟ ସେପରି ହେଲା। ଯେତେବେଳେ ପରିବର୍ତ୍ତନ ହେଲା ସବୁ ସେ 1982 ମସିହା ଆରମ୍ଭରେ, ମୁଁ କହିଲି ସେପରି ଭାବରେ ଉଚ୍ଚ ସ୍ୱର କରି ଗୀତ ଗାଇବ, ହାତ ତାଳି ମାରିବ, ବାଜା ଫାଜା ବାଜୁଥିବ। ମୁଁ ନିଜେ ମଧ୍ୟ ଆଉ ସେଇ ବାଜା ଗୁଡାକ ସବୁ ବଜାଉଥାଏ। ସେ ଆଉ କୀର୍ତ୍ତନ ଫୀର୍ତ୍ତନ ସବୁ ଯାହା ଅଛି, ପରେ ପରେ ଦ୍ୱାରା ଅନ୍ୟାନ୍ୟ ଯେତେ ସବୁ ଅଛି, ସମସ୍ତେ ସେମିତି ଉଚ୍ଚ ସ୍ୱରରେ ପ୍ରାର୍ଥନା, ଉଚ୍ଚ ସ୍ୱରରେ ପ୍ରଶଂସା, ଧନ୍ୟବାଦ। ଯେତେବେଳେ ପ୍ରଭୁ ମତେ କଟକ ନେଇକି ଆସିଲେ, ମୋ ଭଉଣୀ ଶାନ୍ତି ଥରେ ବହୁତ ସାଂଘାତିକ ଅସୁସ୍ଥ ହେଇଗଲା, ଆଉ ସେ ଅସୁସ୍ଥତାର ପ୍ରାଣ ମଧ୍ୟ ଚାଲିଗଲା। ମୁଁ ସେତେବେଳେ କଟକରେ ଅଛି, କିନ୍ତୁ ସେଠି ଯେଉଁମାନଙ୍କର ମଣ୍ଡଳୀ ଲୋକମାନେ ସବୁ ଥିଲେ, ସେମାନେ ମୋ ପରିବାର ବିଶେଷ କରି ଦୁଇ ଜଣ ପାଷ୍ଟର ଆଉ ଆଲଫନ୍ସ ପାଷ୍ଟର ସାମସନ, ସେମାନେ ସବୁ ସେ ମରିଗଲା ପରେ ବି ତା ପାଇଁ ପ୍ରାର୍ଥନା କଲେ। ଆଉ ମତେ କହିଲେ କିପରି ପ୍ରଭୁ 2 ଘଣ୍ଟା ପରେ ସେ ବଞ୍ଚିଲା। କହିଲେ ଆମେ ସବୁ ଏମିତି ଭାବରେ ପ୍ରାର୍ଥନା କଲୁ, ସମସ୍ତେ ମିଶିକି ଉଚ୍ଚ ସ୍ୱର କରି ରୋଦନ ବିଳାପ ସବୁ କରି, ଲୋକମାନେ ତ ନିନ୍ଦା ତାଡ଼ନା କରି ଥଟ୍ଟା ପରିହାସ କରି, ସେ କିଛି ବି ଆମେ ଖାତିର ନ କରି ଏମିତି ପ୍ରାର୍ଥନା କଲୁ, 2 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିଲା ସେ, ପ୍ରାଣ ଆସିଗଲା। ତାପରେ ସେ କହିଲା ତାର ଅନୁଭୂତି। ଆଉ ସେ ମାକୁ, ମୋ ମାକୁ ସେ ଟିକେ ଆଉ ଗାଳି ଦେଇ ସେ କହୁଛି, କାହିଁକି, କାହିଁକି, ତାକୁ ପୁଣି ସମସ୍ତଙ୍କୁ, କାହିଁକି ମତେ ଆଣିଲ, କାହିଁକି ମତେ ଆଣିଲ, ମୁଁ ତ ସ୍ୱର୍ଗରେ ଥିଲି, ମତେ କାହିଁକି ତମେ ଆଣିଲ ଏଠିକି? କାରଣ ସେ ସ୍ୱର୍ଗରେ ସେ ସବୁ ବିଷୟ ଦୃଶ୍ୟ ସବୁ ଦେଖି ଆତ୍ମବିଭୋର ହଉଛି। କୌଣସି ଲୋକ ଥରେ ଗଲେ ସେଇଠୁ ଆଉ ଜଗତକୁ ଫେରିବାକୁ ସେ ଇଚ୍ଛା କରିବ ନାହିଁ। ଆଉ ସେମାନଙ୍କର ହଁ, ଆଉ ସେତେବେଳେ ଆଉ ସେ କହୁଛି, ମୁଁ ଆଉ ସେଇ ସ୍ୱର୍ଗରେ ଅଛି, ଯୀଶୁଙ୍କ ସାମ୍ନାରେ ମୁଁ ଅଛି। ଆଉ ଯେତେବେଳେ ମୁଁ ବହୁତ ଖୁସି ହେଉଛି ସ୍ୱର୍ଗରେ ସମସ୍ତ ବିଷୟ ଦେଖି, ଯୀଶୁ କହୁଛନ୍ତି ଟିକେ ତଳକୁ ଦେଖ। ମୁଁ ଦେଖିଲି ଆମ ଗାଁ, ଆମ ଘର, ମୁଁ ଦେଖୁଛି ମୋ ନିଜକୁ, ମୋର ଡେଡ୍ ବଡି ପଡ଼ିଛି, ଆଉ ସମସ୍ତେ ଚିତ୍କାର କରି ପ୍ରାର୍ଥନା କରୁଛନ୍ତି। ସେତେବେଳେ ଆଉ ଯୀଶୁ କହୁଛନ୍ତି ମତେ, ଆଉ ତୁମକୁ ଜଗତକୁ ଫେରିଯିବାକୁ ହବ। ସେତେବେଳେ ସେ ମୋ ଭଉଣୀ ଶାନ୍ତି ପ୍ରଭୁ କହୁଛି, ନାଇଁ ନାଇଁ ପ୍ରଭୁ, ମୁଁ ଯିବି ନାହିଁ, ମୁଁ ଆସିଛି, ମୁଁ ଆଉ ଯିବି ନାହିଁ। ଯୀଶୁ ତାକୁ ଆଉ ସେ ମୋ ଭଉଣୀକୁ ତାକୁ ଆହୁରି କହିଲେ, ତୁମକୁ ଜଗତକୁ ଫେରିଯିବାକୁ ହବ, କାରଣ ମୁଁ ସେମାନଙ୍କର କ୍ରନ୍ଦନ ପ୍ରାର୍ଥନା ଶୁଣି ରହିପାରୁନାହିଁ। ସେ ଯେତେବେଳେ ଆହୁରି ଯୁକ୍ତି କଲା, ନାଇଁ ନାଇଁ ମୁଁ ଯିବିନି, ହଠାତ୍ ସେ କହୁଛି ମତେ ଗୋଟେ ଶକ୍ତି କେମିତି ଆସି ମୋ ଉପରକୁ ଆସିଲା, ମତେ କଣ୍ଟ୍ରୋଲ କରିଦେଲା, ଆଉ ମୁଁ ଶୂନ୍ୟରେ ମୁଁ କେମିତି ସ୍ୱର୍ଗରୁ ଆସୁଛି। ତାପରେ ଆମ ଘର ଭିତରେ ଗୋଟେ ସ୍ପିରିଟ ବଡି, ଆତ୍ମିକ ଶରୀରରେ ମୁଁ ଘୁରୁଛି, ମୁଁ ଦେଖୁଛି ମୋ ଡେଡ୍ ବଡି ପଡିଛି, ଆଉ ସମସ୍ତେ ଖାଲି କାନ୍ଦୁଛନ୍ତି, ମୋର କଣ୍ଟ୍ରୋଲରେ ମୁଁ ନାହିଁ। କିଛି ସମୟ ମୁଁ ସେ ଘର ଭିତରେ ଶୂନ୍ୟରେ ମୁଁ ବୁଲୁଛି, ଆଉ ମୋର ନାକ ଦେଇକି ମୁଁ ପଶିଗଲି ଭିତରକୁ, ମୋ ଆଖି ଫିଟିଗଲା। ତାପରେ ସେ ପାଟିକରି କହୁଛି, କାହିଁକି ମତେ ଆଣିଲ, କାହିଁକି ମତେ ଆଣିଲ, ମୁଁ ତ ସେଇଠି ଥିଲି।
ମା ତାକୁ କହିଲା, ମା, ତୋର ପ୍ରାଣ ଚାଲି ଯାଇଥିଲା, ଆମେ ସମସ୍ତେ ଏତେ ବ୍ୟାକୁଳ ହେଇକି ପ୍ରାର୍ଥନା କଲୁ, ପ୍ରଭୁ ପ୍ରାର୍ଥନା ଉତ୍ତର ଦେଲେ, ତୁ ଆସିଲୁ, ତୁ ଏମିତି କହୁଛୁ, ମତେ କାହିଁକି ଆଣିଲ ସେଇଠୁ? ମୁଁ ତ ସେଇଠି ଥିଲି, ମତେ କାହିଁକି ଆଣିଲ? ଏଇଟା ମୁଁ କହିଲି କାହିଁକି? ମୁଁ କେବଳ ଯେ ପ୍ରାର୍ଥନା କରିକି ଉତ୍ତପ୍ତ ହେଇ କରୁଥିଲି ସେଇଆ ନାହିଁ, ମୁଁ ସେମାନଙ୍କୁ ସେମିତି ଭାବରେ ପ୍ରସ୍ତୁତ କଲି। ତେଣୁ ବର୍ତ୍ତମାନ ସେ ମଣ୍ଡଳୀ ସବୁରେ ସେଇପରି ହିଁ ସମସ୍ତେ, ଆହୁରି କେତେ ମଣ୍ଡଳୀ ବଢ଼ିଯାଇଛି, ଗଢ଼ିଯାଇଛି, ମଣ୍ଡଳୀ ସ୍ଥାପନ ହେଲା, ସେସବୁ ଚାଲିଛି, ସେଇ ସିଷ୍ଟମରେ ସବୁ କରୁଛନ୍ତି। ଆଉ ତାପରେ ସେଇ ସମୟରେ ଅନେକ ଛୋଟ ଥିଲେ, ବିବାହ କରିନଥିଲେ, ବିବାହ କଲେ ତାଙ୍କର ଛୁଆ ପିଲା ସବୁ ହେଇ ଏବେ ଗଲାବେଳେ ଯୋଉମାନଙ୍କୁ ମୁଁ ଚିହ୍ନି ବି ପାରୁନି, ଜାଣିପାରୁନି, ସବୁ ସେଇ ସିଷ୍ଟମରେ ପ୍ରାର୍ଥନା କରୁଛନ୍ତି। ବାଜା ଫାଜା ମାରି, ହାତ ତାଳି ଦେଇ, ଉଚ୍ଚ ସ୍ୱର କରିକି, ଚିତ୍କାର କରି, ରୋଦନ ବିଳାପ ପରଭାଷା କହିକି ମୁଁ ଆତ୍ମବିଭୋର ହେଇଯାଏ। ସ୍ୱର୍ଗ ପରେ ଦ୍ୱିତୀୟ ସ୍ଥାନ ଯୋଉଟା ମତେ ଅତ୍ୟନ୍ତ ଖୁସି ଦିଏ, ସେଇଟା ମୋ ନିଜ ପରିଶ୍ରମରେ ସ୍ଥାପନ କରିଥିବା ମଣ୍ଡଳୀ ଗୁଡ଼ିକ। ଖାଲି ମଣ୍ଡଳୀ ହେଇକି ଲୋକ ବେଶୀ ହେଇଛନ୍ତି ସେଇଟା ମତେ ଖୁସି ଦିଏ ନାହିଁ। ଯେଉଁ ଶିକ୍ଷା ମୁଁ ଦେଇଛି ସେଇ ଶିକ୍ଷାରେ ସେମାନେ ସ୍ଥିର ଥିବା ହେତୁ, ଆତ୍ମାରେ ଉତ୍ତପ୍ତ ହେଉଥିବା ହେତୁ। ତେଣୁ ଏଇଟା ହଉଛି ବଡ଼ କଥା। ଆମେ ନିଜେ ଗୋଟେ ସତ୍ୟ ଗ୍ରହଣ କରିବା ଭଲ କଥା, ସେଇଟା ବେଶୀ ବଡ଼ କଥା ନାହିଁ। ଅନ୍ୟମାନଙ୍କୁ ସେଇଟା ଆମକୁ ଗ୍ରହଣ କରିବାକୁ ହବ। ତାହେଲେ ଆମେ ପ୍ରଭୁଙ୍କର ଜଣେ ଉତ୍ତମ ଲୋକ, ସେବକ, ସେବିକା ମାନେ ହେଇପାରିବା, ଯାହାଙ୍କୁ ପ୍ରଭୁ କହିବେ ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ପ୍ରଭୁଙ୍କର ମୁଖ ଯେ ଏଇ କଥା କହିବ, ଏଇଟା ଗୋଟେ ସାଧାରଣ ବିଷୟ ନାହିଁ। ମୋର ପରିବର୍ତ୍ତନ ସମୟଠାରୁ ଏଇ ସମସ୍ତ କାର୍ଯ୍ୟ କରିବା, ଏଇ ସତ୍ୟ ପ୍ରକାଶ କରିବା ଛଡ଼ା ଅନ୍ୟ ଦ୍ୱିତୀୟ ବିଷୟରେ ମୁଁ ମନ ଦେଇନାହିଁ, କିଏ ଅବା ମୁଁ ମନ ଦେବି ନାହିଁ। ଜଗତରେ ଥିବା ଯେ କର୍ତ୍ତବ୍ୟ ଅଛି, ଘର ପରିବାର ଅନ୍ୟାନ୍ୟ ସବୁ ନିଜ ଲୋକର କର୍ତ୍ତବ୍ୟ ତା କରିବାକୁ ପଡ଼ିବ। କାରଣ ଯେ ନିଜ ପରିବାର ତତ୍ତ୍ୱ ନ ନିଏ ସେ ଅବିଶ୍ୱାସୀ ଠାରୁ ମଧ୍ୟ ଅଧମ। କର୍ତ୍ତବ୍ୟ ତ କରିବାକୁ ହବ, କିନ୍ତୁ ଦାୟିତ୍ୱ ଏଇଟା ହେଲା ଡ୍ୟୁଟି। ପ୍ରଭୁଙ୍କର କାର୍ଯ୍ୟ ହେଲା ରେସ୍ପନ୍ସିବିଲିଟି। ସେ ରେସ୍ପନ୍ସିବିଲିଟି ପ୍ରଭୁଙ୍କର ଆଉ ରାଜ୍ୟ କାର୍ଯ୍ୟ ଛଡ଼ା ମୋ ପାଖରେ ଆଉ ଦ୍ୱିତୀୟ ରେସ୍ପନ୍ସିବିଲିଟି ନାହିଁ। ବାକି ଯାହା ଅଛି ଡ୍ୟୁଟି, ପ୍ରଭୁଙ୍କ ହାତରେ ସବୁ ଛାଡ଼ି ଦେଇକି ନିର୍ଭର କରି ଯାହା କର୍ତ୍ତବ୍ୟ କରିବା କଥା। ତେଣୁ ପ୍ରଭୁଙ୍କର ଧନ୍ୟବାଦ। ତେଣୁ ସେମାନେ ସେ ସବୁରେ ସ୍ଥିର ହେଇକି ଅଛନ୍ତି, ଯୋଉଠି ମୁଁ ଆନନ୍ଦ କରେ। ଆଉ ପ୍ରଭୁ ସେମାନଙ୍କ ଦ୍ୱାରା ମଧ୍ୟ ନାନା ଆଶ୍ଚର୍ଯ୍ୟ କର୍ମମାନ କରି ଚାଲେ। ଜଣେ ପ୍ରକୃତ ପ୍ରଭୁ ଲୋକଙ୍କୁ ଏପରି କରିବାକୁ ହବ। ସେ ସତ୍ୟ ଗ୍ରହଣ କରିବ, ସତ୍ୟ ପକ୍ଷରେ ସାକ୍ଷୀ ହବ। ଯେପରି ଯୀଶୁ କହିଲେ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷୀ ହେବା ପାଇଁ ଜନ୍ମ ହେଇଛି, ଜଗତକୁ ଆସିଛି। ଆତ୍ମାରେ ଉତ୍ତପ୍ତ ହେବାକୁ ପଡ଼ିବ, ଶିଥିଳ ହେଇକି ନାହିଁ, ନର୍ମାଲ ଭାବରେ ନାହିଁ, ସେଥିରେ କିଛି ଫଳ ନାହିଁ। ଅନେକ ସେଥିରୁ ପର୍ଯ୍ୟନ୍ତ ବାଇବେଲ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଗୀତ ଗାଉଛନ୍ତି, ପ୍ରଚାର କରୁଛନ୍ତି, ସେବା ଆରାଧନା ସବୁ ଚାଲିଛି, ମାତ୍ର ଉତ୍ତପ୍ତ ହେଇପାରନ୍ତି ନାହିଁ। ଫରୱେଣ୍ଟ, ଆତ୍ମାରେ ଉତ୍ତପ୍ତ, ବି ଫରୱେଣ୍ଟ। ପବିତ୍ର ଆତ୍ମା ପାଇଛନ୍ତି, ପବିତ୍ର ଆତ୍ମାରେ ବି ଉତ୍ତପ୍ତ ହୁଅନ୍ତୁ, ପରଭାଷା କୁହନ୍ତୁ, ଧନ୍ୟବାଦ ପ୍ରଶଂସା ଉଚ୍ଚ ସ୍ୱରରେ କରନ୍ତୁ, ଶିଥିଳ ଭାବରେ କରିବା ପାଇଁ କୋଉଠି କୁହାହେଇନି। ଯଦି ପବିତ୍ର ଆତ୍ମା ପାଇନାହାନ୍ତି, ନିଜ ଆତ୍ମାରେ ଅନ୍ତତଃ କରନ୍ତୁ, ପରଭାଷା ନ କହିଲେ ବି। ଯିହିଜିକଲ 9 ପର୍ବ ଦେଖନ୍ତୁ, 1ରୁ 4, 5, 6 ପଦ ମଧ୍ୟରେ କଣ ଲେଖା ହେଲା ଯେ ସେଇ କାଳି ଘଡ଼ିଧାରୀ ପୁରୁଷ, ତାଙ୍କୁ କୁହାହେଲା ଲୋକମାନଙ୍କୁ ମଧ୍ୟ, ପ୍ରାଚୀନମାନଙ୍କୁ ବଦ୍ଧ କରିବ କୁହାହେଲା। ପ୍ରାଚୀନ ମାନେ ହେଲେ ମଣ୍ଡଳୀର ନେତାମାନେ। ପ୍ରଭୁ ଆଦେଶ କରୁଛନ୍ତି ପ୍ରାଚୀନମାନଙ୍କୁ ବଦ୍ଧ କରିବ। ଆମ ଗୃହ ଠାରୁ ମାନେ କହିବା ପାଇଁ ଗଲେ ବର୍ତ୍ତମାନ ମଣ୍ଡଳୀ ଚର୍ଚ୍ଚ ଠାରୁ ଆରମ୍ଭ କରିବ। ଚକ୍ଷୁ ଲଜ୍ଜା କି ଦୟା କରିବନି। ଇଏ ଏତେ ବର୍ଷର ଖ୍ରୀଷ୍ଟିଆନ କି ନେତା କି ନହେଲେ ଆଉ କିଛି ପାଳକ ପ୍ରଚାରକ, ଚକ୍ଷୁ ଲଜ୍ଜା କି ଦୟା କରିବନି। ପ୍ରାଚୀନମାନଙ୍କ ଠାରୁ ଆରମ୍ଭ କର, ଗୃହ ଅଶୁଚି କର, ବଦ୍ଧ କର ନିଃଶେଷ ରୂପେ। ସ୍ତ୍ରୀ ଲୋକକୁ ଛାଡ଼ିବନି, ଯୁବା ଯୁବତୀକୁ ଛାଡ଼ିବନି, ପୁରୁଷ ଲୋକ ଛାଡ଼ିବ ନାହିଁ, ଶିଶୁକୁ ଛାଡ଼ିବ ନାହିଁ, ଦୟା କରିବ ନାହିଁ, ଚକ୍ଷୁ ଲଜ୍ଜା କର, ନିଃଶେଷ ରୂପେ ବଦ୍ଧ କର। ମାତ୍ର ଗୋଟିଏ ଆଜ୍ଞା ଦିଆହେଲା, ଯୋଉମାନଙ୍କର କପାଳରେ ଚିହ୍ନ ଅଛି ସେମାନଙ୍କ ପାଖକୁ ଯିବ ନାହିଁ। କାହା କପାଳରେ ଚିହ୍ନ? ସେ ଲେଖା ହେଇଛି ସେଇ ଯିହିଜିକଲ 9 ପର୍ବର ଆରମ୍ଭରୁ ଲେଖିଛି, ଯୋଉମାନେ ଦୀର୍ଘ ନିଶ୍ୱାସ ଛାଡୁଛନ୍ତି, କାତରୋକ୍ତି କରୁଛନ୍ତି। ଇଂରେଜୀ ବାଇବଲରେ "They that sigh and cry." Sigh ମାନେ ବହୁତ ଦୁଃଖରେ ହେଲେ ଆଉ କିଛି କହିହବ ନାହିଁ, ଆଉ ଖାଲି ସେ ଦୁଃଖର ଗୋଟେ ସ୍ୱର ଆଉ ସେଇ ପ୍ରକାର କେବଳ ଶୁଣାଯାଉଥିବ। ମାତ୍ର ଆଉ ଗୋଟେ ହେଲା କ୍ରାଇ, CRI, cry ମାନେ ଆର୍ତ୍ତନାଦ, ଚିତ୍କାର, ଚୁପଚାପ ହେଇପାରିବନି ସେଠି। ସେମାନଙ୍କ କପାଳରେ ଚିହ୍ନ ଦିଆ କୁହାଗଲା, ସେମାନଙ୍କ ପାଖକୁ ଯିବ ନାହିଁ। ଆଜି ପ୍ରଭୁ ସେୟା ଚାହୁଁଛନ୍ତି। ଖ୍ରୀଷ୍ଟିଆନ ହେଲେ ଯଥେଷ୍ଟ ନାହିଁ, ଗିର୍ଜା ଗଲେ ଯଥେଷ୍ଟ ନାହିଁ, ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରୁଥିଲେ, ବାଇବଲ ପଢୁଥିଲେ ଯଥେଷ୍ଟ ନୁହେଁ। ଆତ୍ମାରେ ଉତ୍ତପ୍ତ ହୁଅନ୍ତୁ। ଯଦି ହଉନାହାନ୍ତି, ହରିବା ପାଇଁ ଚେଷ୍ଟା କର। ମୁଁ ତ ସବୁ ପ୍ରାକ୍ଟିକାଲ କଥା ଗୁଡ଼ାକ ସବୁ କହେ ମୋ ଜୀବନର ଅନୁଭୂତିର ସହିତ। ସମସ୍ତ ଶିକ୍ଷା ପ୍ରଚାରରେ ପ୍ରାକ୍ଟିକାଲ ବିଷୟ ମୁଁ କହିବା ପାଇଁ ମୋର ଅନୁଭୂତି ଗୁଡ଼ା ଯେପରି ଏ ବାକ୍ୟ ସବୁ ଗ୍ରହଣୀୟ ହେବ, ଲୋକମାନେ ହଁ, ନିଜ ଜୀବନ ଦେଖୁଛନ୍ତି, ତାହେଲେ ଆମେ କରିବା। ନହେଲେ ଯଦି କିଛି ଏକ୍ସପିରିଏନ୍ସ ନାହିଁ ତ ହେଲେ ଗୋଟେ ଷ୍ଟୋରି, ଗୋଟେ କାହାଣୀ କହିଲା ପରି, ପାଠ ପଢିଲା ପରି ହବ। ଲୋକଙ୍କ ଭିତରେ କିଛି ହେଲେ ସେ କାର୍ଯ୍ୟ କରିବେନି, ପ୍ରଭାବ ପକେଇବ ନାହିଁ। ଆଉ ତେଣୁ ସେମିତି ସେମାନେ ଯେମିତି ରକ୍ଷା କଲେ, ଆଜି ଆମକୁ ମଧ୍ୟ ଠିକ ସେମିତି କରିବାକୁ। ଅନେକ ଭଲ ପ୍ରଭୁଙ୍କ ଲୋକମାନଙ୍କୁ ଆମେ ଦେଖୁଛୁ ବାଇବେଲରେ, ପୁରାତନ ନିୟମ କଣ, ନୂତନ ନିୟମ, ଆତ୍ମାରେ କେମିତି ଉତରେ। ଦାଉଦ ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ କାଳରେ ଭାବନା କରି ରୋଦନ କରିବି, ପ୍ରଭୁ ମୋର ରବ ଶୁଣିବେ। ଇଂରେଜୀ ବାଇବେଲ ଲେଖାଛି, "Will I pray and cry aloud?" ମୁଁ ପ୍ରାର୍ଥନା କରିବି ଉଚ୍ଚ ସ୍ୱରରେ। ପବିତ୍ର ଆତ୍ମା ପାଇନାହାନ୍ତି ତ ନିଜ ଭାଷାରେ କରନ୍ତୁ, ଉତ୍ତପ୍ତ ହେଇ କରନ୍ତୁ, କିନ୍ତୁ ପବିତ୍ର ଆତ୍ମା ପାଇବା ଦରକାର। ନିଜ ଭାଷାରେ ଖାଲି ପ୍ରାର୍ଥନା କରିପାରିବେ ନାହିଁ। ଏଫିସୀୟ 6 ପର୍ବ 18 ପଦରେ ଲେଖା ହଉଛି, ସର୍ବପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର। ଆତ୍ମା, spirit, in the spirit, S ହେଉଛି କ୍ୟାପିଟାଲ ଲେଟର, ମାନେ ଈଶ୍ୱରଙ୍କର ଆତ୍ମା। ଆଉ ଗୋଟେ ଡାଇରେକ୍ଟ ମଧ୍ୟ ଯିହୁଦା 20 ପଦରେ, ହେ ପ୍ରିୟମାନେ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ପବିତ୍ର ଆତ୍ମା କେବେ ଧୀର ସ୍ଥିର ଭାବରେ କରିବେ। ରୋମୀୟ 8:26ରେ ପାଉଲ କହିଲେ, ଅକଥନୀୟ ଆର୍ତ୍ତନାଦରେ ସେ ନିବେଦନ କରନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ସେ ନିବେଦନ କରନ୍ତି। ତେବେ ଯାହା ହଉ, ସବୁଠୁ ବହୁତ ବଡ଼ ଦୃଷ୍ଟାନ୍ତ, ଯାହା ଯୋଉ ଦୃଷ୍ଟାନ୍ତ ଠାରୁ ଆଉ ଉପରେ ନାହିଁ, ସେ ଦୃଷ୍ଟାନ୍ତ ଆମେ ଈଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପାଇବା। ସେ କେମିତି ପ୍ରାର୍ଥନା କରୁଥିଲେ ଜଗତରେ ଥିବା ସମୟ। ଲେଖା ହେଇଛି, ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ କଣ କଲେ? ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା କଲେ, ଷ୍ଟ୍ରଙ୍ଗ କ୍ରାଇଂ ଆଣ୍ଡ ଟିୟର୍ସ। ଇଂରେଜୀ ବାଇବଲରେ, ଓଡ଼ିଆରେ ମଧ୍ୟ ପସନ୍ଦ ଲାଗିଛି ମତେ, ପ୍ରବଳ ଆର୍ତ୍ତନାଦ, ଇଂରେଜୀରେ ଷ୍ଟ୍ରଙ୍ଗ କ୍ରାଇଂ ଆଣ୍ଡ ଟିୟର୍ସ। ଉଚ୍ଚ ସ୍ୱର ପ୍ରବଳ ଭାବରେ, ମାନେ ଆଉ ସେଟା କହିହେବ ନାହିଁ। ଆଉ ପୁଣି ଅଶ୍ରୁ ସହକାରେ, ଟିୟର୍ସ, ରୋଦନ ଚାଲିଥିବ, ଏପରି ଭାବରେ ପ୍ରାର୍ଥନା କଲେ। ଆମ ସମସ୍ତଙ୍କୁ ସେମିତି ଯଦି ସେମିତି କରନ୍ତି, ତାକୁ ଲେଖା ହଉଛି, ଆଉ ସେ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ। He was delivered from fear. ଆଉ ସେ ଆଶଙ୍କାରୁ ସେ ରକ୍ଷା ପାଇଲେ ଉତ୍ତର ସ୍ୱରୂପେ, କାରଣ ପ୍ରଭୁ ଆଉ ସ୍ୱର୍ଗଦୂତ ତାଙ୍କୁ ଦର୍ଶନ ଦେଇକି, ବାଇବଲ ଲେଖା ହଉଛି, ଶକ୍ତି ପ୍ରଦାନ କଲେ। ମାତ୍ର ତାଙ୍କର ଶିଷ୍ୟମାନେ ପୁରା ବିଫଳ ହେଲେ। ଯୀଶୁଙ୍କ ସଙ୍ଗରେ ଥିଲେ। ଆମେ କଣ ଯୀଶୁଙ୍କ ସାଙ୍ଗରେ ଅଛୁ ଶାରୀରିକ ଭାବରେ? କେତେ ଅଧିକ ଭାବରେ ବିଫଳ ନବା। ସେଇଥିପାଇଁ ତ ଆମେ ବିଫଳ ହଉଛୁ। ସେଇଥିପାଇଁ ତ ଅନେକ ଆମମାନଙ୍କର ପ୍ରାର୍ଥନା ଶୁଣାଯାଏ ନାହିଁ। ଆମ ପାଇଁ କଣ ଅଲଗା ନିୟମ ଅଛି ବାଇବଲରେ? ଯଦି ଆମେ ଈଶ୍ୱରଙ୍କ ନିକଟକୁ ଯାଉଛୁ, ବାଇବଲର ନିୟମ ଭିତରେ ଯିବାକୁ ହବ। ବିଳମ୍ବ କରନ୍ତୁ ନାହିଁ। ମୋର ଯଦି ଏଇ କଥା ବର୍ତ୍ତମାନ ଆପଣମାନେ ଶୁଣିପାରୁଛନ୍ତି ଲାଇଭରେ ମଧ୍ୟ, ବଦଳି ଯାଆନ୍ତୁ। ତେବେ ମୋର ସେଇ 1982 ମସିହା ପରିବର୍ତ୍ତନ, ତା ପୂର୍ବରୁ ମୁଁ ଜନ୍ମରୁ ଖ୍ରୀଷ୍ଟିଆନ, ବାପା ପ୍ରଚାରକ ଇତ୍ୟାଦି ସବୁ। ପ୍ରିଷ୍ଟ ଟ୍ରେନିଂ ପାଇଁ ମଧ୍ୟ ମୁଁ ଜୁନିୟର ସେମିନାରୀ ଥିଲି। ଏ ଉଚ୍ଚ ସ୍ୱର ପ୍ରାର୍ଥନା, ଆତ୍ମା ଉତ୍ତପ୍ତ ନଥିଲା ମଣ୍ଡଳୀରେ। ଆଉ ମାତ୍ର ସେ ସମୟରେ ଆତ୍ମା ସବୁ ବୃଷ୍ଟି କରିବାକୁ ପ୍ରଭୁ କହିଛନ୍ତି। ସେ ଅନୁସାରେ ରୋମାନ କାଥଲିକ ମଣ୍ଡଳୀ ଭିତରୁ ଉଚ୍ଚ ସ୍ୱର ପ୍ରଶ୍ନ ହିଁ ନାହିଁ, କେବଳ ଭକ୍ତି। ଖାଲି ସେ ଭକ୍ତି ଚଳିବନି, ଆତ୍ମାରେ ଉତ୍ତପ୍ତ ହୁଅ, ବାଇବେଲର ସିଷ୍ଟମ ଭିତରୁ ଯିବାକୁ ହବ। ମାତ୍ର ବଦଳି ପ୍ରଥମେ ତ ମତେ ବହୁତ ତାଡ଼ନା ହେଲା। ଆସ୍ତେ ଆସ୍ତେ ବର୍ତ୍ତମାନ ସିଷ୍ଟମ ବଦଳିଗଲାଣି। ସେଇ ରୋମାନ କାଥଲିକ ଚର୍ଚ୍ଚରେ, ମୋହନାରେ ଯୋଉଠି ମୋର ଜନ୍ମ ମଧ୍ୟ, ନିଜ ଗ୍ରାମ ଚାରିଆଡ଼େ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉଛି। ରୋମାନ କାଥଲିକ ଚର୍ଚ୍ଚରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସେ କେରଳର ପଟାରୁ ଆରମ୍ଭ ହେଲା। ତାକୁ ସେମାନେ କ୍ୟାରିସ୍ମାଟିକ ମୁଭମେଣ୍ଟ କହନ୍ତି, ଯୋଉଟା ବି କୁହନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ, ଉଚ୍ଚ ସ୍ୱରରେ ପ୍ରାର୍ଥନା, ପରଭାଷା, ଭୂତ ଛଡ଼େଇବା, ଆଶ୍ଚର୍ଯ୍ୟ କର୍ମ କରିବା। ଶେଷ ଲୋକ ପ୍ରଥମ, ପ୍ରଥମ ଲୋକ ଶେଷ ବୋଲି ଲେଖା ଅଛି। ଯାହା ଟିକେ ଟିକେ ଜାଣିଲି, ତାପରେ ତ ମୁଁ କଟକ ଚାଲି ଆସିଲା ପରେ ବଡ଼ ବଡ଼ ମିଟିଂ ଦେଖିଲି, ହିଲିଂ ମିନିଷ୍ଟ୍ରି ବୋଲିକି ଶୁଣିନଥିଲି ଆଗରୁ। ଯେଉଁମାନେ ସବୁ ହିଲିଂ ମିନିଷ୍ଟ୍ରି କଲେ, ସେ ବ୍ରଦର ଦିନାକର ହୁଅନ୍ତୁ କିମ୍ବା ଆଉ ସେଇ ପିଟର ୟଙ୍ଗଗ୍ରିନ୍ କହିକି ଯିଏ ଆସିଥିଲେ, ଆଉ ତାପରେ ଏଠି ଗୋଟେ କଟକରେ ମିଟିଂ ସେ ନେଇଥିଲେ, ଅନ୍ୟାନ୍ୟ ବିଶିଷ୍ଟ ପ୍ରମୁଖ ବିଭିନ୍ନ ସ୍ଥାନମାନ ଯାଇକି ସେଇ ଆଉ ଥରେ ମାଡ୍ରାସରେ ଯାଇକି ମୁରିସଲଙ୍କର ମିଟିଂ, ତାର ବିରାଟ ବଡ଼ ହିଲିଂ ମିନିଷ୍ଟ୍ରି, ସେଠି ବି ଯାଇକି ଦେଖିଲି ସମସ୍ତେ ସେମାନେ ଯେଉଁମାନେ ଆଉ କରୁଛନ୍ତି ଉଚ୍ଚ ସ୍ୱର କରୁଛନ୍ତି, ସମସ୍ତଙ୍କୁ କହୁଛନ୍ତି ସେମିତି ଉଚ୍ଚ ସ୍ୱର କର, ଉଚ୍ଚ ସ୍ୱର କର, ଆଉ ମୁଖ ଖୋଲିବା ପାଇଁ, lift up your voice, lift up your voice. ଆଉ ବ୍ରଦର ଦିନାକରଙ୍କର ମୋର ମନେ ଅଛି, ସେ କହୁଥିବେ ଯେତେବେଳେ ସମସ୍ତଙ୍କ ଉପରେ ସେ କରୁଥିବେ ଉତ୍ତେଜିତ କରି ହିଲିଙ୍ଗସ୍ କରିବା ପାଇଁ, ମିରାକଲ୍ସ କରିବା ପାଇଁ, ନାଁ ଧରି ଡାକିବା ପାଇଁ, ସେତେବେଳକୁ ମୋର ପୁରା ମନେ ଅଛି, ସେ ଏ ୱାର୍ଡସ୍ କହୁଥିବେ, "Cry out to God, cry out to God, cry out to God." ଖାଲି ଏଇଆ। ପରେ ପରେ ତାଙ୍କ ପୁଅ ମଧ୍ୟ ସେ କାର୍ଯ୍ୟ କଲେ, ପଲ ଦିନାକରନ, ସେ ମଧ୍ୟ "Cry out to God, cry out to God", ଚିତ୍କାର କର, ଚିତ୍କାର କର। ସେଇଠି ସିକ୍ରେଟ ରହିଲା। ଆତ୍ମାରେ ଉତ୍ତପ୍ତ ହୁଅନ୍ତୁ। ଯଦି ପ୍ରକୃତରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଚାହାନ୍ତି ପ୍ରଭୁଙ୍କର ସନ୍ତୋଷଜନକ ଭାବରେ, ଯେ କର୍ମାନୁସାରେ ଫଳ ଦେବେ। ସମୟ ତ କମ, ପ୍ରଭୁଙ୍କର ଆଗମନ ସମୟ ନିକଟ। ନିଜେ ବଦଳି ଯାଆନ୍ତୁ ଆଉ ଅନେକଙ୍କୁ ବଦଳାନ୍ତୁ। ସେଇଟା ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ବାକ୍ୟ ଅନୁସାରେ। କାରଣ ପ୍ରଭୁଙ୍କର ବାକ୍ୟ ଆକାଶ ପୃଥିବୀ ଲୋପ ହେଲେ ମଧ୍ୟ ତାହା କେବେ ବି ଲୋପ ହେବ ନାହିଁ। ଯଦି ପ୍ରଭୁଙ୍କର ଆହ୍ୱାନ ଅଛି ଆପଣଙ୍କ ଠାରେ, କରନ୍ତୁ ଆହ୍ୱାନର ଯୋଗ୍ୟ ଆଚରଣ କରି। ଯଦି ଯୋଗ୍ୟ ଆଚରଣ କରି କରିପାରିବେ ନାହିଁ, ପ୍ରଭୁଙ୍କର କାର୍ଯ୍ୟ କେବେ ବନ୍ଦ ହେବନି। ଆପଣଙ୍କ ଜାଗାରେ ବହୁତ ଲୋକ ଉଠିବେ, ପ୍ରଭୁଙ୍କର କାର୍ଯ୍ୟ କରିବେ। ଆଉ ତେଣୁ ସେହିପରି ଭାବରେ ମଧ୍ୟ ଆଉ ଯେମିତିକି ପ୍ରଭୁ ଯୀଶୁ ଆଉ ସେ ଜେରୁସାଲେମକୁ ବିଜୟ ଯାତ୍ରା କରିବା ସମୟରେ ସେ ପିଲା ଗୁଡ଼ା ହୋସାନ୍ନା, ଆଉ ଯେ ପ୍ରଭୁଙ୍କ ନାମରେ ଆସୁଛନ୍ତି ସେ ଧନ୍ୟ, ସମସ୍ତେ ଚିଲଉଛନ୍ତି, ଚିତ୍କାର କରୁଛନ୍ତି। ସେ ଆଉ ଜେରୁସାଲେମ ମନ୍ଦିର ଭିତରେ ପ୍ରବେଶ କଲା ପରେ ମଧ୍ୟ ଶାସ୍ତ୍ରୀମାନେ, ଫାରୁସୀମାନେ, ନେତାମାନେ ଆସିକି ତାଙ୍କୁ ପସନ୍ଦ ଲାଗିଲାନି। ଏଇ ଦେଖନ୍ତୁ, ଏମାନଙ୍କୁ ବନ୍ଦ କରନ୍ତୁ, ପାଟି କରୁଛନ୍ତି। ଯୀଶୁ କଣ ହଁ ମାନିଗଲେ? କହିଲେ, ଏମାନେ ବନ୍ଦ କଲେ ପଥର ଗୁଡାକ ପାଟି କରିବେ। ପାଟି କରିବା ଦରକାର। ସେଠି ହିଁ ପ୍ରଭୁଙ୍କର କାର୍ଯ୍ୟ। ଗୋଟେ ବିଶେଷ କଥା ଯିଶାଇୟ ଭବିଷ୍ୟତ ବକ୍ତା କହିଲେ 30 ପର୍ବ ତାର 19 ପଦରେ। ସେ କଣ କହିଲେ? ସେ ତୁମର କ୍ରନ୍ଦନ ରବରେ ଅବଶ୍ୟ ଅନୁଗ୍ରହ କରିବେ, ଶୁଣିବା ମାତ୍ରେ ଉତ୍ତର ଦେବେ। କ୍ରନ୍ଦନ ରବ, ତାକୁ ଇଂରେଜୀ ବାଇବଲରେ ଶୁଣନ୍ତୁ, କେଜେଭିରେ, କିଙ୍ଗ ଜେମ୍ସ ଭର୍ସନ କଣ ଲେଖା? "He will be very gracious unto thee at the voice of thy cry," CRY, again cry. ଚିଲେଇବା, ଚିତ୍କାର କରିବା, ଶୁଣିବା ମାତ୍ରେ ଉତ୍ତର ଦେବେ। ବଦଳେଇ ଦିଅନ୍ତୁ, ଆପଣଙ୍କ ଜୀବନ ବଦଳେଇ ଦିଅନ୍ତୁ। ତୀମଥି ପୁସ୍ତକରେ ଲେଖା ଅଛି କଣ? ଈଶ୍ୱର ପରାୟଣ ଜୀବନ ଯାପନ କରିବାକୁ ଅଭ୍ୟାସ କର। ଅଭ୍ୟାସ କରନ୍ତୁ। ପ୍ରକୃତ ସ୍ପିରିଚୁଆଲ ଲୋକମାନଙ୍କୁ, ସ୍ପିରିଚୁଆଲ ଲିଡର୍ସ ମାନଙ୍କୁ, ଯେଉଁମାନଙ୍କ ଦ୍ୱାରା ନାନା ଆଶ୍ଚର୍ଯ୍ୟକର୍ମ ହୁଏ, ପବିତ୍ର ଆତ୍ମାଙ୍କ ବୃଷ୍ଟି ହୁଏ, ସମସ୍ତଙ୍କୁ ଦେଖନ୍ତୁ, ଖୋଜନ୍ତୁ। ଟିଭିରେ ତ ବର୍ତ୍ତମାନ ସବୁ ଦେଖିପାରିବେ, ସାରା ଦୁନିଆରେ କୋଉଠି କେମିତି କାମ ହୁଏ। ସମସ୍ତେ ସେମାନେ କ୍ରାଏ କରନ୍ତି, ଚିତ୍କାର କରନ୍ତି, ଧୀର ସ୍ଥିର ଭାବରେ କେହି କାର୍ଯ୍ୟ କରନ୍ତି ନାହିଁ। ସେମାନଙ୍କର ଏତେ ଶକ୍ତି, ଆନଏଣ୍ଟିଂ ଥାଏ ଯେ ଚାଲିଗଲା ବେଳେ ଛାଇ ବାଜିଲେ ଭଲ ଲୋକ ବି ହେଇଯାଆନ୍ତି, ଲୁଗାପଟା ନେଇ ଛୁଇଁକି ମଧ୍ୟ ଭଲ ହୁଅନ୍ତି। କିନ୍ତୁ ତାର ଅର୍ଥ ନାହିଁ ସେମାନେ ଚୁପଚାପ ରହନ୍ତି, ଧୀର ସ୍ଥିର ରହନ୍ତି, ସେଇ ପ୍ରକାର ନାହିଁ। ଆଉ ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଆତ୍ମାରେ ଆମମାନଙ୍କୁ ଉତ୍ତପ୍ତ ହେବାକୁ ଏଇଟା ଗୋଟେ ବିଶେଷ ସତ୍ୟ, ଆଉ ଯାହା ପ୍ରଭୁଠାରେ ପ୍ରକୃତରେ ସୁଗ୍ରାହ୍ୟ ହୁଏ। ପ୍ରଭୁ କାର୍ଯ୍ୟ କରନ୍ତି ବିଶେଷ ଭାବରେ ଆମମାନଙ୍କର ଜୀବନକୁ, ଆମମାନଙ୍କର ସେବା କାର୍ଯ୍ୟକୁ ପ୍ରଭୁ ବଦଳେଇ ଦେବେ। ଅନେକ ପ୍ରାର୍ଥନାର ଉତ୍ତର ଯୋଉଟା ଆମମାନଙ୍କ ପାଇଁ ରହିଯାଇଛି ଅଟକିକି, ସେଗୁଡାକ ମିଳିଯିବ। ଯୋଉ ପର୍ଯ୍ୟନ୍ତ ଆମେ ବଦଳି ନାହୁଁ, ସତ୍ୟ ଆମେ ଜ୍ଞାତ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ମୁକ୍ତ ହେଇପାରିବା ନାହିଁ। ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କୁ ସଫଳ କରିବାକୁ ହିଁ ପଡ଼ିବ। ଆକାଶ ପୃଥିବୀ ଲୋପ ହବ, ପ୍ରଭୁଙ୍କର ବାକ୍ୟ ସମ କଦାପି ଲୋପ ହେବ। Hallelujah, hallelujah, hallelujah. Ura baba shakala rabani akarabani kharaba tramana karabandala rabani karabandala rabani darabandala raba. ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଆମମାନଙ୍କ ହୃଦୟ ତୁମେ ଖୋଲିଦିଅ ପ୍ରଭୁ। ତୁମେ ହୃଦୟ ନ ଖୋଲିଲେ କେହି ସେଇ ସତ୍ୟ ବାକ୍ୟ ଗ୍ରହଣ କରିପାରିବ ନାହିଁ, କୌଣସି ଲୋକ ବଦଳି ପାରିବ ନାହିଁ। ପ୍ରଭୁ, ତୁମେ ଅନୁଗ୍ରହ କର। ଆମେ ସତ୍ୟ ବାକ୍ୟ ଗ୍ରହଣ କରୁଛୁ ନା ନାହିଁ? ଆମେ ବଦଳୁଛୁ ନା ନାହିଁ? ନଚେତ ଆମମାନଙ୍କର ହୃଦୟ ଖୋଲା ହଉନଥିବ। ଲୁଦିଆକୁ ଖୋଲିଦେଲା ପରେ ପ୍ରଭୁ ଖୋଲୁନଥିବେ, ତାହେଲେ ଆମମାନଙ୍କର କୌଣସି ମଙ୍ଗଳ ହବ ନାହିଁ। ଇରବତ୍ରାମାନେ ପୁରବର୍ଷା ରବା। ଯେତେବେଳେ ସେ ଶିଷ୍ୟମାନେ ଆଉ ପ୍ରଭୁ ସେମାନେ ସମସ୍ତେ ଆଉ ଯେହେତୁ ସେମାନେ ପ୍ରାର୍ଥନା ମାତ୍ର ଶିଥିଳ ଭାବରେ, ତେଣୁ ପ୍ରଭୁ ସେମାନେ ବିଫଳ ହେଇଗଲେ। ଆମମାନଙ୍କ ପ୍ରତି ମଧ୍ୟ ତାହା ଘଟିବ କିମ୍ବା ଘଟୁଛି ମଧ୍ୟ। ଉରବର୍ଷା କାମାନିଆ କରବାନି କାରବତ୍ର ମାନେ କାରବା। ମାତ୍ର ପ୍ରଭୁ, ତୁମର ସଂକଳ୍ପ କେ ନିବାରଣ କରିପାରିବ ନାହିଁ। ଅନେକ ମଧ୍ୟ ଯେଉଁମାନେ ସେ ସତ୍ୟ ଜ୍ଞାତ ସତ୍ୟରେ ଆଚରଣ କରୁନାହାନ୍ତି, ଦିନେ ଥିଲେ ଏବେ ନାହିଁ। ଯାହା ବିଷୟରେ ଲେଖା ହେଲା, ତୁମେ ଆଦ୍ୟ ପ୍ରେମ ତ୍ୟାଗ କରିଛ। କେଉଁଠିରୁ ପତନ ସ୍ମରଣ କରି ମନ ପରିବର୍ତ୍ତନ ଆଦ୍ୟ କର୍ମ କର, ନହେଲେ ତୁମ ପାଖକୁ ତୁମର ପ୍ରଦୀପ ଘୁଞ୍ଚେଇ ଦେବୁ ତୁମେ କହିଲ। ଏପରି ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିଲେ ମଧ୍ୟ ଶେଷରେ ଥିବା ଅନେକ ଲୋକ ପ୍ରଥମ ହେଇଯାଉଛନ୍ତି। ଆତ୍ମାଙ୍କର ବୃଷ୍ଟି ହେଉଛି, ଚାରିଆଡ଼େ ଲୋକ ବଦଳି ଯାଉଛନ୍ତି। ଶେଷରେ ପଡ଼ିଥିବା ରୋମାନ କାଥଲିକ ମଣ୍ଡଳୀରେ ମଧ୍ୟ ସବୁ ବଦଳି ଯାଇଛି। ପ୍ରଭୁ, ଯେତେବେଳେ ମୁଁ ଗଲେ ଦେଖେ ମୋହନାରେ ନିଜ ଗାଁରେ ଆଉ ସେ ଆମମାନଙ୍କର ବୁଡ୍ରିଙ୍ଗି ତଳ ଉପର ସାହିରେ ଯେତେବେଳେ ମୁଁ ସେ ଉପର ସାହିରେ ପାଷ୍ଟର ଆଲଫନ୍ସଙ୍କ ଗୃହରେ ଥିଲି, 2 ଦିନ ପର୍ଯ୍ୟନ୍ତ ଆମେ ଗିର୍ଜା ପ୍ରାର୍ଥନା ସେଠୁ ହଠାତ୍ରେ କେମିତି କୋଉଠୁ ଗୋଟେ ଜଣେ ଲୋକ ଆସିଛି, ଆଉ ସେ ସାହିରେ ଯେଉଁମାନେ ଆମକୁ ବହୁତ ତାଡ଼ନା କରିଥିଲେ, ଗୋଟିଏ ଗୃହକୁ ଯାଇ ଏତେ ଚିଲେଇ ଚିତ୍କାର କରି ପ୍ରାର୍ଥନା କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ କଲି, ଏଇଟା କଣ, କିଏ କଣ? ନା ଜଣେ ଲୋକ ଆସିଛି, ଆଉ କେମିତି ତାକୁ ଆଣିଛନ୍ତି, ଆଉ ସେମାନେ ସମସ୍ତେ ସେପରି କରୁଛନ୍ତି। ଯେ ବି ଆସନ୍ତୁ, ଯେ ବି କାର୍ଯ୍ୟ କରନ୍ତୁ, ଯଦି ଠିକ ଭାବରେ କାର୍ଯ୍ୟ କରୁଛନ୍ତି, ମୁଁ କହିଲି ସେମାନଙ୍କ ସହିତ ସହଯୋଗ କରିବ, ସେମାନଙ୍କୁ ଉତ୍ସାହିତ କରିବ, ଯୋଉଠି ବି ଯିଏ ଆସନ୍ତୁ। ହେ ପ୍ରଭୁ, ତୁମ ନାମର ଧନ୍ୟ, ତେଣୁ ତୁମର କାର୍ଯ୍ୟ ବନ୍ଦ ହେଇପାରିବ ନାହିଁ କୋଉଠି, ଚାରିଆଡ଼େ ସବୁ ବଦଳି ଯାଉଛି, କାରଣ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଆଉ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଉରା ବାବା ଶାଖା ମାନି ଆତାରବାଣୀ କାରବାତ୍ରବାଣ କାରବନ୍ଦାଲା ରବାଣୀ କାର ବର୍ଷା କାଳ ରବା। ମତେ ଦୟାକର, ଆମମାନଙ୍କୁ ଦୟାକର, ନିଜେ ବଦଳେଇ ଆମମାନଙ୍କୁ ଅନେକଙ୍କୁ ଆମମାନଙ୍କୁ ବଦଳେଇବାକୁ ହବ। ତୁମର କଣ୍ଟା ବିନ୍ଧା ପାଦକୁ ପ୍ରଣାମ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମେ ନିଜ ନିଜକୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା। प्रभु तू ही मेरा जीवन सहारा, तेरे बिना मैं कुछ भी नहीं, तेरे बिना मैं कुछ भी नहीं, प्रभु तू ही मेरा। तेरे सहारों में भव सागर तरता, तेरे बिना मैं नहीं कुछ कर सकता, तेरे सहारों भव सागर तरता, तेरे बिना मैं कुछ कर सकता, प्रभु तू ही मेरा जीवन सहारा, तेरे बिना मैं कुछ भी नहीं, तेरे बिना मैं कुछ भी नहीं, प्रभु तू ही मेरा। तेरे सहारों शांति को पाता, तेरे बिना नहीं कुछ कर सकता, तेरे सहारों शांति को पाता, तेरे बिना नहीं कुछ कर सकता, प्रभु तू ही मेरा जीवन सहारा, तेरे बिना कुछ भी नहीं, तेरे बिना कुछ भी नहीं, प्रभु तू ही मेरा। तेरे सहारों क्रूस उठाता, तेरे बिना मैं नहीं कुछ कर सकता, तेरे सहारों क्रूस उठाता, तेरे बिना नहीं कुछ कर सकता, प्रभु तू ही मेरा जीवन सहारा, तेरे बिना कुछ भी नहीं, तेरे बिना कुछ भी नहीं, प्रभु तू ही मेरा। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। Praise the Lord.